ହ୍ୟାଲୋ ହ୍ୟାଲୋ ପିଲାମାନେ, କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ବିନ୍ଦାସରେ ଥିବ ପିଲେ। ଓକେ, ତ ଆଜିର ସେକ୍ସନ୍, ଆଜିର କ୍ଲାସ୍କୁ ତୁମକୁ ସମ୍ପୂର୍ଣ୍ଣ ରୂପେ ସ୍ୱାଗତ କରୁଛି ପିଲେ। ମ୍ୟାଥ୍ସ ଆଣ୍ଡ ଓଡ଼ିଆ କ୍ଲାସ୍କୁ, ମୋ କ୍ଲାସ୍ ରୁମ୍ର କ୍ଲାସ୍କୁ ନିହାତି ଭାବରେ ତୁମକୁ ସ୍ୱାଗତ କରୁଛି। ବହୁତ ଇଣ୍ଟରେଷ୍ଟିଂ ଭରା ଭାବରେ କ୍ଲାସ୍କୁ ଏନ୍ଜୟ କର, ଇଣ୍ଟରେଷ୍ଟିଂ ଭରା ଭାବରେ କ୍ଲାସ୍କୁ ପୁରା ଶେଷ ପର୍ଯ୍ୟନ୍ତ ଦେଖ। ଯାହା ବି ରହୁଛି ଡାଉଟ୍, ନିହାତି ଭାବରେ ମୋତେ ପଚାର। ଆଚ୍ଛା ପିଲେ, ତ ରେଡ଼ି ଅଛି ଆଜିର କ୍ଲାସ୍ ପାଇଁ? ଆଜି ଆମେ ଗୋଟେ ଷ୍ଟାର୍ଟ କରିବା ନ୍ୟୁ ଅଧ୍ୟାୟ, ନ୍ୟୁ ଏପିସୋଡ଼। ପୂର୍ବ କ୍ଲାସ୍ରେ ଆମେ ବହୁତ କିଛି ପଢ଼ିଥିଲେ ଏବଂ ଆଜି ଆମେ ପଢ଼ିବା ଗୋଟେ ନୂଆ ନ୍ୟୁ କିଛିଟା ଜିନିଷ ନ୍ୟୁ। ଓକେ, ତ ସେୟା ରହିଲା ଯେ କ'ଣ ନା ଆମେ ପଢ଼ିଥିଲେ ପୂର୍ବ କ୍ଲାସ୍ରେ, କାହା ବିଷୟରେ ପଢ଼ିଥିଲେ, କ'ଣ କ'ଣ ପଢ଼ିଥିଲେ, କେଉଁ ଜିନିଷ କେବେ ହୋଇଥିଲା, କ'ଣ ହୋଇଥିଲା, ତାର ଲକ୍ଷ୍ୟ ଉପାଦାନ କ'ଣ କ'ଣ ରହିଛି, ଭୂମିକା କ'ଣ ରହିଛି, ସବୁ ଜିନିଷ ଡିଟେଲ୍ସ ଦେଖିଥିଲେ। କିନ୍ତୁ ଆଜି ଆମେ ସେଇଭଳି ୱେରେ ଆଉ ଗୋଟେ ଏପିସୋଡ଼ ଆମେ ଆରମ୍ଭ କରିଛନ୍ତି, ଆଉ ଗୋଟେ ଅଧ୍ୟାୟ ଆମେ ଷ୍ଟାର୍ଟ କରୁଛନ୍ତି। ସେଇ ଜିନିଷ, ସେଇ ମାନେ କ'ଣ କାମ, ସବୁ ଜିନିଷ ସେମ୍, ବାକି ଆମେ ଷ୍ଟାର୍ଟ କରୁଛନ୍ତି ଗୋଟେ ନୂଆ ଜିନିଷ, ଗୋଟେ ନୂଆ ରୂପରେ। ବୁଝିପାରିଲ ତ କ'ଣ ଆଜିର କ୍ଲାସ୍ରେ ରହିଛି? ନିହାତି ଭାବରେ ଦେଖ ଯେ ସତ୍ୟବାଦୀ ବନ ବିଦ୍ୟାଳୟର ଉପାଦାନ, ତା ସହିତ ଆଉ ପତନ। ଏଟା ହେଇଯାଇଛି ଆମର ପାର୍ଟ 5 ଭିଡ଼ିଓ। ଓକେ, ପାର୍ଟ 5 ଅଲରେଡ଼ି ଆମର ପାର୍ଟ 1, 2, 3, 4 ଅଲରେଡ଼ି ପହଞ୍ଚିଗଲାଣି। ଦେନ୍ ଆଜି ଆସିଯାଇଛି କ'ଣ? ପାର୍ଟ 5। ରେଡ଼ି ଅଛ କ୍ଲାସ୍ ପାଇଁ? ଏନ୍ଜୟ କରିବ ନା ପୁରା ସମ୍ପୂର୍ଣ୍ଣ ରୂପେ? ନିଜ ପାଖରେ ପେପର ପେନ୍ ଆଭେଲେବୁଲ୍ ରଖିଛ ନା ପିଲେ? ତା ନିହାତି ଭାବରେ, ନିହାତି ଭାବରେ, ନିହାତି ଭାବରେ କ୍ଲାସ୍ଟିକୁ ଏନ୍ଜୟ କରିବ। ଓକେ, ତ ଆଜିର କ୍ଲାସ୍ ଷ୍ଟାର୍ଟ କରିବା, କିନ୍ତୁ ଗୋଟେ ଜିନିଷ ଆମେ କହିକିନା ଷ୍ଟାର୍ଟ କରିବା ନା, କେମିତି ଆମେ କ୍ଲାସ୍କୁ। ପିଲା, ପାଠ ପଢ଼ି ପଢ଼ି ବହୁତ ବିରକ୍ତ ଲାଗିଲାଣି, ଟିକେ କିଛି ଗୋଟେ ମୋଟିଭେଟେଡ଼ ହେଇଗଲେ ତ ଆମକୁ ପାଠ ପଢ଼ିବା ଇଣ୍ଟରେଷ୍ଟେଡ଼ ହେବ ନା? ହେବ ନା ପିଲେ? ଠିକ୍ ନା? ତ ଆଚ୍ଛା, ତ କ'ଣ ମୋଟିଭେଟେଡ଼ ହେବ? ପାଠ ତ ସବୁବେଳେ ପଢ଼ୁଛ ପିଲେ, ଓକେ, ଖେଳୁଛ ତ ସବୁବେଳେ, କାମ ତ କରୁଛ ସବୁବେଳେ, କିନ୍ତୁ ଭାବନା ଚିନ୍ତାଧାରା କେବେ ମାନେ ସବୁବେଳେ ଆସୁଛି? ଆସୁଛି? ୟେସ୍, ଆସୁଛି। ଆଉ କିଛି ଜଣ କହିବେ ନା ଆସୁନି। କାହିଁକି ନା ଚିନ୍ତା ସମୟରେ ଚିନ୍ତା ଆସିବ, କାମ ସମୟରେ କାମ ଉପରେ ଫୋକସ୍ କରିବ। ଓକେ, ରାସ୍ତାରେ ଚାଲିଲା ସମୟରେ ରାସ୍ତାକୁ ଦେଖିବ। ତ ସବୁ ଜାଗାର ସମୟ ମାନେ ସମୟ ସୀମା ମାନେ ନିର୍ବୋଧ ଭାବରେ ରହିଛି, ପିରିୟଡ଼ ଗୋଟେ ରହିଛି। ଆଜି ଆମେ +2 ପଢ଼ୁଛନ୍ତି, ତ ଆମର ସମୟ ସୀମା ହେଉଛି 2 ବର୍ଷ, ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍, ତାପରେ ଖତମ, +2 ଖତମ, +2 ସାର୍ଟିଫିକେଟ୍ ମିଳିଲା, ସରିଲା। ଦେନ୍ ଆସେ ଆମର ଗୋଟେ ନ୍ୟୁ, କ'ଣ ନ୍ୟୁ? ବ୍ୟାଚଲର ଡିଗ୍ରୀ କରିବା ଆମେ। ଓକେ, ତ ବ୍ୟାଚଲର ଡିଗ୍ରୀର ଟାଇମ୍ ପିରିୟଡ଼ ରହିଲା 3ରୁ 4 ଇୟର୍। ଓକେ, ଇଣ୍ଟିଗ୍ରେଟେଡ଼ ଏବେ ଲାଗିଗଲା, ତ 4 ଇୟର୍ ହେଇଯାଇଛି, ମାନେ ହେବା ଉପରେ ବାକି 3 ଇୟର୍, ତ 3ରୁ 4 ଇୟର୍ ରହିଲା। ତ 3ରୁ 4 ଇୟର୍ ଗଲା ପରେ ଆମର କ'ଣ ସେ ପିରିୟଡ଼ ବି ସରିଲା, ବ୍ୟାଚଲର ଡିଗ୍ରୀ ବି ଆମେ ପାଇଗଲେ, ଡିଗ୍ରୀ ମଧ୍ୟ ପାଇଗଲେ। ଏମିତି ପ୍ରୋସେସ୍ ୱାଇଜ୍, ପ୍ରୋସେସ୍ ୱାଇଜ୍ ଆମେ ସବୁ କିଛି ପାଇଯିବା। ବାକି କିଛିଟା ଜିନିଷର ଡିକ୍ରିଜ୍ ଇନକ୍ରିଜ୍ ହେଉଛି ନା? ଫିଲ୍ କରୁଛ ନା? ତୁମର ଜ୍ଞାନ କେତେ ଲେଭେଲରେ ଥିଲା, କେତେ ଲେଭେଲରେ ଥିଲା, ଦେନ୍ ଜ୍ଞାନଟା କେତେ ଇମ୍ପ୍ରୁଭ୍ ହେଲା? କାହିଁକି ନା ପିଲେ, ନିଜ ପାଖରେ ନିଜର ମାନେ ସୁନ୍ଦର ପୋଷାକ ଯଦି ପିନ୍ଧି ଦେଉଛ, ତାହେଲେ ତୁମର ପର୍ସନାଲିଟି ଡେଭଲପମେଣ୍ଟ ହେଇଛି ବୋଲି କହିପାରିବା। ନିଜର ଚେହେରାକୁ ଯଦି ସୁନ୍ଦର ଭାବରେ ସଜେଇ ପାରୁଛ, ତାହେଲେ ଗୋଟେ ସୁନ୍ଦର ଚେହେରା ବନେଇଛ ବୋଲି କହିପାରିବା। କିନ୍ତୁ ନିଜର ଜୀବନକୁ କେମିତି ବଦଳାଇବ ପିଲେ? ସବୁ ଜିନିଷ ବଦଳାଇ ଦେବ ନିଜ ନିଜ କାମରେ। ଯେପର୍ଯ୍ୟନ୍ତ ତୁମ ପାଖରେ ଭଲ ବିହେଭିଅର ନାହିଁ, ଭଲ କ୍ୟାରେକ୍ଟର ନାହିଁ, ସେ ପର୍ଯ୍ୟନ୍ତ ତୁମେ ଗୋଟେ ନ୍ୟୁ ଲାଇଫକୁ ବଞ୍ଚିପାରିବ ନାହିଁ ବା ନିଜ ଜୀବନକୁ ମାନେ ପରିବର୍ତ୍ତନ କରିପାରିବ ନାହିଁ। ତ ସେଥିପାଇଁ ଜୀବନରେ ପରିବର୍ତ୍ତନ ଯଦି ଚାହୁଁଛ, ଦେନ୍ ତୁମର ବିହେଭିଅର, ପର୍ସନାଲିଟି, ତୁମର ଫେସ୍ କ୍ୟାଟେଗୋରୀ ସବୁକୁ ପ୍ରେଜେଣ୍ଟ କରିବ, ନଲେଜକୁ ଇମ୍ପ୍ରୁଭ୍ କରିବ, ତାହେଲେ ଯାଇ ତୁମ ଜୀବନରେ ନିହାତି ଭାବରେ ପରିବର୍ତ୍ତନ କରିପାରିବ। ଯେଉଁମାନେ ଭାବିବ କି କ'ଣ ଜୀବନରେ ପରିବର୍ତ୍ତନ କରି କ'ଣ ଲାଭ, କିଛି ମିଳିବନି, ଛାଡ଼ ବେକାର। ପିଲେ, ଯେଉଁ ପିଲା ହାର୍ଡ଼ୱାର୍କ କରୁଛି ତାକୁ କେବେ ଦେଖିଛ? ସେ ପିଲା କେତେ ଟାଇମ୍ ଫୋକସ୍ ଦେଉଛି ତା ହାର୍ଡ଼ୱାର୍କରେ। ତୁମ ପାଖରେ ଆଜି ସବୁ ଜିନିଷ ଅଛି, ତୁମେ ସେଇ ହାର୍ଡ଼ୱାର୍କକୁ ବୁଝିପାରୁନ। ଯେତେବେଳେ ଗୋଟେ ପିଲା ଶିକ୍ଷା ପାଇପାରୁନାହିଁ, ସେଇ ପିଲା ଯିବ ଯେତେବେଳେ ଗୋଟେ ଘର କାମ କରିବ, ଇଟା ବୋହିବ, ତ ସେଇ ଜିନିଷ ରହିଲା, ସେ ତାର ହାର୍ଡ଼ୱାର୍କକୁ କେତେ ସମୟ ଦେଉଛି।
କିନ୍ତୁ ତୁମେ ଶିକ୍ଷାକୁ ସେତିକି ସମୟ ଦେଉଛ କି ନା? ତ ସେଇ ଜିନିଷ ପିଲେ, ତୁମ ଜୀବନର ଚେଞ୍ଜେସ୍ ଆଣିବା ପାଇଁ ହେଲେ ନିଜର ଇଣ୍ଟେଲିଜେନ୍ସ ପାୱାରକୁ ମାନେ କ'ଣ ଇମ୍ପ୍ରୁଭ୍ କର, ନଲେଜ ଗେଇନ୍ କର, ଦେନ୍ ତୁମର ସବୁ ଜିନିଷ ଡେଭଲପମେଣ୍ଟ ହେଇପାରିବ। ଓକେ, ତ ଠିକ୍ ସେମିତି ବହୁତ ଭଲ ଭାବରେ ନିଜର ଡ୍ରିମ୍ ବା ନିଜର ସକ୍ସେସ୍, ନିଜର ଗୋଲକୁ ପାଇବା ପାଇଁ ହେଲେ ପୁରା ଛୋଟରୁ ବା ଷ୍ଟାର୍ଟିଂ ପଏଣ୍ଟରୁ ପୁରା ମାନେ କ'ଣ ଏଣ୍ଡ ପର୍ଯ୍ୟନ୍ତ ଲଗାତାର ଚାଲ ପିଲେ, ନଚେତ୍ ତୁମେ କେବେ ବି କୌଣସି ଜିନିଷରେ ଥକିବ ନାହିଁ। ଯଦି ଥକୁଛ, ତାହେଲେ ଭାବିଦିଅ ତୁମେ ହାରିଗଲ। ଏଟା ତୁମର ମାନେ ଟିନ୍ ଏଜ୍। ତ ଏଇ ଜିନିଷକୁ ଯଦି ତୁମେ ଏବେଠାରୁ ଶିଖିବା ଆରମ୍ଭ ନ କର, କିଛି ନାହିଁ ପିଲେ, ଆଗକୁ ଆଉ କିଛି ନୁହେଁ। ତୁମ ଜୀବନ ମାନେ କ'ଣ କହିବ କି ମୋ ସମୟ ପଳେଇଲା, ମୁଁ ଯେଉଁ ସମୟରେ କରିବାର ଥିଲା ସେଇ ସମୟରେ କରିଲିନି, କିଛି ନୁହଁ, ସମୟ ପଳେଇବ, ସବୁ ସରିଯିବ, କିନ୍ତୁ ହବ କ'ଣ? କିଛି ନାହିଁ। ତୁମ ଭିତରେ କିଛି ବି ଚେଞ୍ଜେସ୍ ଦେଖାଦେବନି, ତୁମ ବିହେଭିଅର ଇନଫ୍ଲୁଏନ୍ସ ହେଇପାରିବନି, କ୍ୟାରେକ୍ଟର ଫର୍ମେସ୍ ହେଇପାରିବନି, ନଲେଜ ଗେନ୍ କରିପାରିବନି, ପର୍ସନାଲିଟି ଡେଭଲପମେଣ୍ଟ ହେଇପାରିବନି। ତ ତାହେଲେ ଲାଭ କ'ଣ? ତ ସେଥିପାଇଁ ଶିକ୍ଷାଟିକୁ ଏବେଠାରୁ ଯେତେ ପାରୁଛ ଗ୍ରହଣ କର। ଯେଉଁ ବି କ୍ଷେତ୍ରକୁ ଯାଅ, ଯେଉଁ ବି ଜିନିଷ ସହ ସଂସ୍ପର୍ଶରେ ଆସ, ଓକେ, ସବୁ ଜିନିଷକୁ ଟ୍ରାଏ କର କିଛି ବୁଝିବା ପାଇଁ। ଜଣେ ଦେଇଦେବ, ଖାଇଦେବ, କେଉଁ ୱେରେ ଦେଲା, କ'ଣ ହେଲା, କିଛି ବୁଝିବନି କେମିତି? ଜଣେ କହିବ, ଆସ, ମୁଁ ନେଇକି ତୋତେ ସେଠି ଛାଡ଼ିଦେବି। ଓକେ, ତମେ ଯିବାକୁ ଥିବ, ଆଗକୁ ଯିବାକୁ ଥିବ, ବାକି ସେ କହିବ, ଆସ, ମୁଁ ଛାଡ଼ିଦେବି। ଲୋକକୁ ଜାଣିନଥିବ, ଚିହ୍ନି ନଥିବ, ଯିବ ହରି। ତ ସେଇ ଜାଗାରେ ଦରକାର କ'ଣ? କଥାବାର୍ତ୍ତାକୁ ଟିକେ ଇମ୍ପ୍ରୁଭ୍ କରିବ ଯେ ତୁମେ କେଉଁଠିକି ଯାଉଛ, ଓକେ, ମୁଁ ଯିବି ଏଇ ଜାଗାକୁ, ତୁମେ ସେଇ ରାସ୍ତାରେ ଯାଉଛ କି? ବୁଝିପାରୁଛ? ତ ଏଇଭଳି ରହୁଛି ପ୍ରୋସେସ୍। ନିଜର ଜ୍ଞାନକୁ ଇମ୍ପ୍ରୁଭ୍ କରିବା ପାଇଁ ହେଲେ ନିଜର କ୍ୟାରେକ୍ଟର, ନିଜର ବିହେଭିଅରକୁ ତୁମେ ପ୍ରଥମେ କ'ଣ ଚେଞ୍ଜେସ୍ କର, ଦେନ୍ ତୁମ ଲାଇଫ୍ ପୁରା ଚେଞ୍ଜେସ୍ ହେଇଯିବ। ବୁଝିପାରିଲ? ପୂର୍ବରୁ ମୁଁ ତୁମ ଡାଇମଣ୍ଡର ଗୋଟେ ଏକ୍ଜାମ୍ପଲ୍ ଦେଇଥିଲି ନା, ମନେ ଅଛି ନା? ଠିକ୍ ସେମିତି ଯେତେବେଳେ ଗୋଟେ ଛୋଟ ପିଲାଟେ, ମତଲବ ଗୋଟେ ପୁର୍ ପିଲା ଯେତେବେଳେ ରିଚ୍ ଆଡ଼କୁ ଗତି କରୁଛି, ତା ଭିତରେ କେତେ ଚେଞ୍ଜେସ୍ ହେଉଛି। କିନ୍ତୁ ସେ ଚେଞ୍ଜେସ୍ ଆଣୁଛି କେମିତି? ତାର ଗୋଲ୍ ମାନେ ମାଇଣ୍ଡ ସେଟ୍ ପୁରା ଫୋକସ୍ କରିଦେଇଛି, ଗୋଟେ ଜିନିଷ ଉପରେ ପୁରା ଫୋକସ୍ କରିଦେଇଛି, ଲେଭେଲ୍ ଆଣିଛି ହେରି। ତ ସେଥିପାଇଁ ବୁଝିପାରୁଛ? ଓକେ, ତ ନିଜର ଗୋଲ୍କୁ ମଧ୍ୟ ସେଟିଂ କର ଏବଂ ନିଜର ଗୋଲ୍କୁ ପାଇବା ପାଇଁ ପୁରା ଏବେଠାରୁ ଲାଗି ପଡ଼ ହେଲେ ଟାଇମ୍ ନାହିଁ। ଓକେ ନା? ତ ଓକେ, ତ ଆଜିର କ୍ଲାସ୍କୁ ଫେରିବା। ରେଡ଼ି ଅଛ? କ'ଣ ପଢ଼ିବା? ସତ୍ୟବାଦୀ ବନ ବିଦ୍ୟାଳୟର ଉପାଦାନ ଆଉ ପତନ। ସତ୍ୟବାଦୀ ବନ ବିଦ୍ୟାଳୟ କ'ଣ କ'ଣ କରିଥିଲେ ଗୋପବନ୍ଧୁ, କେତେ ଜଣ ଶିକ୍ଷକକୁ ନେଇ କରିଥିଲେ, କେବେ ଆରମ୍ଭ ହୋଇଥିଲା, କେବେ ପତନ ଘଟିଲା, ଓକେ, କାହିଁକି କୁହାଗଲା, ପରିଦର୍ଶନରେ କିଏ କିଏ ଆସିଥିଲେ, ସବୁ ଜିନିଷ ଆମେ ପଢ଼ିଦେଲେ। ଏବେ ଦେଖିବା, ଯେତେବେଳେ 1926 ମସିହାରେ ଆମର ସତ୍ୟବାଦୀ ବନ ବିଦ୍ୟାଳୟଟି ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଗଲା, କେଉଁ କେଉଁ କାରଣ ଯୋଗୁଁ ବନ୍ଦ ହେଇଗଲା, ସେଇ ଜିନିଷ ବି ଦେଖିବା। କେଉଁଥିରେ ନା ଏଇ ପତନରେ। ଆଉ ଦେଖିବା କ'ଣ ଉପାଦାନ କ'ଣ କ'ଣ ରହିଛି, କେଉଁ କେଉଁ ୱେରେ ସେ ଶିକ୍ଷାଦାନ ଦେଉଥିଲେ। 1909କୁ ଦେଖିବା, 1926କୁ ଦେଖିବା। ବୁଝିପାରୁଛ? ବୁଝିପାରିଲ? 1906, 26, 1909 ଆଉ 1926। ବୁଝିପାରିଲ ନା? ଏଇ ଜିନିଷ ଆଜି ଆମେ ଦେଖିବା। ପ୍ରଥମ ଶେଷ କ'ଣ, କେଉଁ କେଉଁ ୱେରେ ସେ ଶିକ୍ଷାଟା ଦଉଥିଲେ, କେଉଁ କାରଣ ପାଇଁ ତାର ପତନ ଘଟିଲା। ରେଡ଼ି ଅଛ ତ? ନିଜ ପାଖରେ ପେପର ପେନ୍ ଆଭେଲେବୁଲ୍ ରଖ, ଯାହା ବି କୁହାଯାଉଛି ନୋଟ୍ ଡାଉନ୍ କରିବ। ଆଉ ଯଦି ବି ମାନେ ପ୍ରତି ପଏଣ୍ଟକୁ ବୁଝିବ, ଯଦି ଡାଉଟ୍ ରହୁଛି ନିହାତି ପଚାରିବ। ଓକେ, ତ ରେଡ଼ି, କ୍ଲାସ୍ ଷ୍ଟାର୍ଟ କରିବା। ଫାଇନ୍। ଦେଖ, ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରଧାନ ଉପାଦାନ କ'ଣ ରହିଛି? ପ୍ରଧାନ ଉପାଦାନ କ'ଣ ରହିଛି? ସତ୍ୟବାଦୀ ବନ ବିଦ୍ୟାଳୟର ପ୍ରଧାନ ଉପାଦାନ କ'ଣ ରହିଛି? ଦେଖ ଯେ ସତ୍ୟବାଦୀ ବନ ବିଦ୍ୟାଳୟ ଗୋପବନ୍ଧୁ ଦାସଙ୍କ ଦ୍ୱାରା ଯେତେବେଳେ ସ୍ଥାପିତ ହୋଇଥିଲା, ସେତେବେଳେ ଏହା ଓଡ଼ିଶାର ଗୋଟେ ଆଦର୍ଶ ଜାତୀୟ ଶିକ୍ଷାନୁଷ୍ଠାନ ଥିଲା। ଓକେ, ଓଡ଼ିଶାର ଗୋଟିଏ ଆଦର୍ଶ ଜାତୀୟ ଶିକ୍ଷାନୁଷ୍ଠାନ ଥିଲା। କୋଉଟା ନା ସତ୍ୟବାଦୀ ବନ ବିଦ୍ୟାଳୟ। କୋଉଟା ଥିଲା ନା ସତ୍ୟବାଦୀ ବନ ବିଦ୍ୟାଳୟ। ଏହାର ଶିକ୍ଷା ପ୍ରଣାଳୀ ଓ ବିଶେଷତା ଅନ୍ୟ ବିଦ୍ୟାଳୟ ଠାରୁ ସମ୍ପୂର୍ଣ୍ଣ ରୂପେ ଭିନ୍ନ ଥିଲା। ଏହାର କେତେକ ପ୍ରଧାନ ଉପାଦାନ ନିମ୍ନରେ ଦିଆଯାଇଛି। କ'ଣ ପାଇଁ ଭିନ୍ନ ଥିଲା ସମ୍ପୂର୍ଣ୍ଣ ରୂପେ ନା କାରଣ ଏହି ବିଦ୍ୟାଳୟ ପ୍ରକୃତି କୋଳରେ ବକୁଳ ଛୁରିଆନା କୁଞ୍ଜରେ ପିଲାମାନଙ୍କୁ ପ୍ରଦାନ କରାଯାଉଥିଲା। ତା ସହିତ ଚରିତ୍ର ନିର୍ମାଣ ପାଇଁ, ଲକ୍ଷ୍ୟକୁ କେମିତି ପାଇବା ପାଇଁ ସେଇ ସବୁ ଜିନିଷ ଶିଖାଯାଉଥିଲା। ଜାତି ଜାତି ଭିତରେ ଭେଦଭାବ ରଖିବ ନାହିଁ, ଅସ୍ପୃଶ୍ୟତା ବର୍ଜନ କରିବ, ସେଇ ଜିନିଷ ଶିଖାଯାଉଥିଲା। ସବୁବେଳେ ସତ୍ୟ, ଅହିଂସା, ତ୍ୟାଗର ମାର୍ଗ ଆପଣେଇବ ଆଉ ଅନ୍ୟକୁ ସାହାଯ୍ୟ କରିବ, ସମାଜ ସେବା କରିବ, ମାନବ ପ୍ରେମ ଜାଗ୍ରତ କରିବ, ଏହିଭଳି ଶିକ୍ଷା ଦିଆଯାଉଥିଲା ବୋଲି ଓଡ଼ିଶାର ସିଏ ଗୋଟିଏ ଆଦର୍ଶ ବିଦ୍ୟାଳୟର ମାନ୍ୟତା ପାଇଥିଲା। କେଉଁ ବିଦ୍ୟାଳୟ ନା ସତ୍ୟବାଦୀ ବନ ବିଦ୍ୟାଳୟ। କେଉଁଠି ହେଇଥିଲା ମନେ ଅଛି? କେଉଁଠି ହେଇଥିଲା? କୋଉଠି ଅଛି ସେଇ ବିଦ୍ୟାଳୟ? ପୁରୀ ଜିଲ୍ଲାର ସାକ୍ଷୀ ଗୋପାଳପୁର ଠାରେ। କେବେ ସ୍ଥାପିତ ହୋଇଥିଲା? 1909 ମସିହାରେ। କେବେ ବନ୍ଦ ହେଇଗଲା? 1926 ମସିହାରେ। ତାର ପିରିୟଡ଼ଟା ଆମେ ଅଲରେଡ଼ି ଡିସ୍କସନ୍ କରିଦେଇଛନ୍ତି, ଦେଖିଦିଅ ପିଲା ପାର୍ଟ 4 ଭିଡ଼ିଓ, ଦେନ୍ ତୁମେ ବୁଝିଯିବ। ତାପରେ ଆମର ଆସିଗଲା ପତନ ଆଉ ଉପାଦାନ, ବୁଝିପାରିଲ ତ? ଏବେ ଆମେ ଦେଖିବା ଉପାଦାନ। ତ ପ୍ରଥମ ଉପାଦାନ କ'ଣ ଥିଲା? ମୁକ୍ତାକାଶ ବିଦ୍ୟାଳୟ। ଗଛ ତଳେ ପ୍ରକୃତିର ପରିବେଶରେ ପାଠ ପଢ଼ାଯାଉଥିଲା। ବକୁଳ ବନ ମଧ୍ୟରେ ଅବସ୍ଥିତ ଥିବାରୁ ଏହାକୁ ବକୁଳ ବନ ବିଦ୍ୟାଳୟ କୁହାଯାଉଥିଲା। ବକୁଳ ବନ ଭିତରେ ଅର୍ଥାତ୍ ଘଞ୍ଚ ଜଙ୍ଗଲ ଓକେ, ଘଞ୍ଚ ଜଙ୍ଗଲ ସଦୃଶ୍ୟ ବନ ବିଦ୍ୟାଳୟରେ ଥିବାରୁ ସେଇ ବିଦ୍ୟାଳୟକୁ ବକୁଳ ବନ ବିଦ୍ୟାଳୟ ବୋଲି କୁହାଯାଉଥିଲା। କୋଉ ବିଦ୍ୟାଳୟକୁ ନା ସତ୍ୟବାଦୀ ବନ ବିଦ୍ୟାଳୟକୁ। ବୁଝିପାରିଲ? ସତ୍ୟବାଦୀ ବନ ବିଦ୍ୟାଳୟକୁ ଯେହେତୁ ସେ ବକୁଳ ବନ ଭିତରେ ଥିଲା, ଘଞ୍ଚ ଜଙ୍ଗଲ ସଦୃଶ୍ୟ ବିଦ୍ୟାଳୟ ମାନେ ବିଦ୍ୟାଳୟଟି ଥିଲା, ତ ସେଥିପାଇଁ ତାହାକୁ ବକୁଳ ବନ ବିଦ୍ୟାଳୟ କୁହାଯାଉଥିଲା। ଏଟା କୋଉଠି ଥିଲା? ମୁକ୍ତାକାଶ ଶିକ୍ଷା ଥିଲା। ମୁକ୍ତ ଆକାଶ ତଳେ, ଖୋଲା ଆକାଶ ତଳେ, ନା ଥିଲା ଛାତ, ନା ଥିଲା ବାଉଣ୍ଡ୍ରି, ପୁରା ଖୋଲା ପରିବେଶ ଭିତରେ ପ୍ରକୃତି କୋଳରେ ସେଇମାନଙ୍କୁ ଶିକ୍ଷା ଦିଆଯାଉଥିଲା, ଯୋଉଥିପାଇଁ କି ସେଇ ଶିକ୍ଷାକୁ କୁହାଯାଉଛି କ'ଣ? ମୁକ୍ତାକାଶ ଶିକ୍ଷା। ବା ମୁକ୍ତାକାଶ ଶିକ୍ଷାର ଲକ୍ଷ୍ୟ ହେଉଛି ସମସ୍ତ ପିଲାକୁ ବିନା ବାଧାରେ ଶିକ୍ଷା ପ୍ରଦାନ କରିବା, ସେମାନଙ୍କ ନଲେଜକୁ ଇନଫ୍ଲୁଏନ୍ସ କରିବା, ପ୍ରକୃତି କୋଳରେ ସେମାନଙ୍କୁ ଛାଡ଼ିବା ଏବଂ ତ୍ୟାଗ ଅହିଂସା ମାଧ୍ୟମରେ ସେମାନଙ୍କୁ କ'ଣ ଶିକ୍ଷା ପ୍ରଦାନ କରିବା। ତାହେଲେ ଯାଇକି ସେମାନେ ମାନେ ନିଜର ଜ୍ଞାନକୁ ପାଇପାରିବେ ଏବଂ ଶିକ୍ଷା କ୍ଷେତ୍ରରେ ଆଗକୁ ଯାଇପାରିବେ। ତ ଇଏ ଥିଲା କ'ଣ? ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରଧାନ ଉପାଦାନ ଭିତରୁ ଗୋଟିଏ। ଦେନ୍ ଆସିଲା ଆମର ନେକ୍ସଟ ଆସିଲା କ'ଣ? ଆବାସିକ ବିଦ୍ୟାଳୟ। ଇଏ ଥିଲା ଗୋଟେ ଆବାସିକ ବିଦ୍ୟାଳୟ। ଶିକ୍ଷକ ଓ ଛାତ୍ରମାନେ ଏକା ସାଙ୍ଗରେ କ'ଣ କରୁଥିଲେ? ଆବାସିକ ବିଦ୍ୟାଳୟ। ଓକେ, ଶିକ୍ଷକ ଛାତ୍ରମାନେ ଏକା ସାଙ୍ଗରେ ରହୁଥିଲେ, ଭୋଜନ କରୁଥିଲେ, ଶିକ୍ଷା ଗ୍ରହଣ କରୁଥିଲେ, ତା ସହିତ ଗୁରୁକୁଳ ପ୍ରଥା ଅନୁସରଣ କରୁଥିଲେ। ଗୁରୁକୁଳରେ କେମିତି? ଯେତେବେଳେ ଗୁରୁ ସବୁ ପିଲାଙ୍କୁ ସର୍ବାଙ୍ଗୀନ ବିକାଶ କରାଉଥିଲେ, ଜଙ୍ଗଲକୁ ପଠାଉଥିଲେ, କାଠ ସଂଗ୍ରହ କରିବା ପାଇଁ କହୁଥିଲେ, ପତ୍ର ସଂଗ୍ରହ କରିବା ପାଇଁ କହୁଥିଲେ, ଗାଈକୁ ଚରେଇ ନେବା ପାଇଁ କହୁଥିଲେ, ତା ସହିତ କ'ଣ ଭିକ୍ଷାବୃତ୍ତି କରିବା ପାଇଁ କହୁଥିଲେ, ସବୁ ପ୍ରକାର ଶିକ୍ଷା ସେ ଦେଉଥିଲେ। କିଏ ନା ଗୁରୁ। ତ ଗୁରୁକୁଳରେ ଯେମିତି ମାନେ ପ୍ରଥା ଥିଲା, ଠିକ୍ ସେମିତି ଆମର ସତ୍ୟବାଦୀ ବନ ବିଦ୍ୟାଳୟରେ ମଧ୍ୟ ଫଲୋ କରୁଥିଲେ। ମିଶିକି ଖାଉଥିଲେ, ମିଶିକି ରହୁଥିଲେ, ମିଶିକି ପଢ଼ୁଥିଲେ, ସବୁ ଜିନିଷ ଏକ ସଙ୍ଗରେ କରୁଥିଲେ। ସେଥିପାଇଁ ଏହି ବିଦ୍ୟାଳୟକୁ କୁହାଗଲା କ'ଣ? ଆବାସିକ ବିଦ୍ୟାଳୟ। ଆବାସିକ ବିଦ୍ୟାଳୟ, ବୁଝିପାରିଲ? ପ୍ରଥମେ ଗଲା ମୁକ୍ତାକାଶ ବିଦ୍ୟାଳୟ, ଦେନ୍ ଆସିଲା ଆମର ଆବାସିକ ବିଦ୍ୟାଳୟ। ଦେନ୍ ଆସିଲା ଆମର କ'ଣ? ଅବୈତନିକ ଶିକ୍ଷା। ଛାତ୍ରମାନଙ୍କ ଠାରୁ କୌଣସି ଫିସ୍ ନିଆଯାଉନଥିଲା, ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଥିଲା। କାହାପରି? ଯେତେବେଳେ ଆମର 6ରୁ 14 ବର୍ଷର ପିଲାଙ୍କୁ ଯେମିତି ଦିଆଯାଉଥିଲା, ସେହି ରୁଲକୁ ହିଁ ମାନୁଥିଲେ କିଏ ନା ଆମର ଗୋପବନ୍ଧୁ ଦାସ। ତାଙ୍କର ଶିକ୍ଷା କ୍ଷେତ୍ରରେ ଏଇ ଜିନିଷ ରଖିଥିଲେ ଯେ ଅବୈତନିକ ଶିକ୍ଷା, ବିନା ଫିସ୍ରେ ସେମାନଙ୍କୁ ଶିକ୍ଷା ପ୍ରଦାନ କରିବା, ସେମାନଙ୍କ ଠାରୁ ଟଙ୍କାଟେ ନେବାନି, କିଛି ବି ଜିନିଷ ନେବାନି। ଅଲରେଡ଼ି ଆମେ ତାଙ୍କୁ କ'ଣ ଗୋଟେ ନୂତନ ଭବିଷ୍ୟତ ଭାବରେ ଗଢ଼ି ତୋଳିବା ପାଇଁ ଆଣିଛନ୍ତି, ପ୍ରେରଣା ଦେଇଛନ୍ତି, ବିଦ୍ୟାଳୟକୁ ଆଣିଛନ୍ତି। ତ ସେଥିପାଇଁ ଆମେ ସେମାନଙ୍କୁ କ'ଣ ନା ଫିସ୍ ନ ନେଇ ମାଗଣା ଶିକ୍ଷା ପ୍ରଦାନ କରିବା। ଏଥିରେ ଗରିବ ମେଧାବୀ ଛାତ୍ରମାନେ ବହୁତ ଉପକୃତ ହେଉଥିଲେ। କେଉଁଥିରେ ନା ଆମର ସତ୍ୟବାଦୀ ବନ ବିଦ୍ୟାଳୟର ଶିକ୍ଷା ପାଇବା ପାଇଁ ସେମାନେ ବହୁତ ଉପଯୋଗ ହେଉଥିଲେ, ଯେହେତୁ ଏଠାରେ ମାଗଣା ଶିକ୍ଷା ଦିଆଯାଉଥିଲା। ଓକେ, ତ ସେଥିପାଇଁ ପିଲାମାନେ ବହୁତ ଉପକୃତ ଏଥିରେ ହେଉଥିଲେ। କେଉଁ ଶିକ୍ଷାରେ ନା ଅବୈତନିକ ଶିକ୍ଷାରେ ସେମାନେ ବହୁତ ଉପକୃତ ହେଉଥିଲେ। ବୁଝିପାରିଲ? ଦେନ୍ ଆସିଲା କ'ଣ? ସାର୍ବଜନୀନ ଶିକ୍ଷା। ସମସ୍ତଙ୍କୁ କ'ଣ ସମାନ ଭାବରେ ଶିକ୍ଷା ପ୍ରଦାନ କରିବା, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ କାହାରି ଭିତରେ ଭେଦଭାବ ଦେଖିବା ନାହିଁ, ସମସ୍ତଙ୍କୁ ସମାନ ଭାବରେ ରୁଲ୍ ପ୍ରୋଭାଇଡ କରିବା, ସମସ୍ତଙ୍କୁ ସମାନ ଭାବରେ ଜିନିଷ ଦେବା। ଓକେ, ଧନୀ ଗରିବ ଭେଦଭାବ ବିନା ସମସ୍ତେ ଏଠାରେ ଏକା ସାଙ୍ଗରେ ପଢୁଥିଲେ, ବ୍ୟକ୍ତିତ୍ୱର ସର୍ବାଙ୍ଗୀନ ବିକାଶ କରୁଥିଲେ। ଯେ ଏ ଯାକ ଆମେ ଅଲରେଡ଼ି ଆମର କ'ଣ ଅଲରେଡ଼ି ପୂର୍ବ କ୍ଲାସ୍ରେ ବି କୁହାଯାଇଛନ୍ତି। ଗୋଟେ ବ୍ୟକ୍ତିକୁ ସାର୍ବଜନୀନ ଭାବରେ ଶିକ୍ଷା ପ୍ରଦାନ କରିବା, ସମ୍ପୂର୍ଣ୍ଣ ରୂପେ ଫ୍ରିରେ, ଓକେ, ସବୁ ଜିନିଷକୁ ଡେଭଲପମେଣ୍ଟ କରିବା। ନା ଥିବ ସେଠି ଜାତିର ଭେଦଭାବ, ନା ଥିବ ସେଠି ଛୁଆଁ ଛୁଆଁର ଭେଦଭାବ, ନା ଥିବ ସେଠି କ'ଣ ଧର୍ମ ବର୍ଣ୍ଣ ଏଇସବୁର ଭେଦଭାବ। ତ ସମ୍ପୂର୍ଣ୍ଣ ରୂପେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଫ୍ରି ଅଫ୍ କଷ୍ଟରେ ଶିକ୍ଷା ପ୍ରଦାନ କରିବା ଏବଂ ସର୍ବାଙ୍ଗୀନ ବିକାଶ ମଧ୍ୟ କରିବା। ଶାରୀରିକ, ମାନସିକ, ବୌଦ୍ଧିକ, ଆଧ୍ୟାତ୍ମିକ ସବୁ କ୍ଷେତ୍ରରେ ଆମେ ସେମାନଙ୍କୁ ବିକାଶ କରାଇବା। ବୁଝିପାରିଲ? ତ ଇଏ ଥିଲା କ'ଣ ଆମର ସାର୍ବଜନୀନ ଶିକ୍ଷା। ଦେନ୍ ଆସିଲା ଆମର ମାତୃଭାଷାକୁ ଶିକ୍ଷାର ମାଧ୍ୟମ କରାଇବା। କେମିତି କରିବା ପିଲେ? ଯେହେତୁ ଆମେ ଓଡ଼ିଆ ପିଲା, ଓକେ, ଓଡ଼ିଶାରେ ବସବାସ କରୁଛନ୍ତି, ତାହେଲେ ନିହାତି ଆମକୁ ଆମର ମଦର ଟଙ୍ଗ ପଢ଼ିବାକୁ ପଡ଼ିବ। ମଦର ଟଙ୍ଗ ଯଦି ଆମେ ପାଠ ପଢ଼ିବାନି, ତାହେଲେ କ'ଣ ଆମେ ଜାଣିବା? ଓଡ଼ିଶାରେ ରହୁଛନ୍ତି, ଓଡ଼ିଆ ପଢ଼ିବାନି, ଓଡ଼ିଆ ଜାଣିବାନି, ତାହେଲେ ଲାଭ କ'ଣ ଅଛି କି? ହୁଏତ ଗୋପବନ୍ଧୁ ଦାସ ଏଇ ମଧ୍ୟ ଇଂରେଜୀ ବିଦ୍ୟାଳୟ ସ୍ଥାପନ କରିଥିଲେ ସତ, କିନ୍ତୁ ଏଥିରେ ମଧ୍ୟ ସେ କ'ଣ କରିଥିଲେ? ମାତୃଭାଷାକୁ ମଧ୍ୟ ଆଡ୍ କରିଥିଲେ। ଇଂରେଜୀ ପରିବର୍ତ୍ତେ ଓଡ଼ିଆ ଭାଷାରେ ଶିକ୍ଷା ଦିଆଯାଉଥିଲା, ଯାହା ଛାତ୍ରଛାତ୍ରୀଙ୍କୁ ବୁଝିବାରେ ସହାୟତା ହବ। ବୁଝିପାରିଲ? ମାତୃଭାଷା ମାଧ୍ୟମରେ ଶିକ୍ଷା। ଏଇ ସତ୍ୟବାଦୀ ବନ ବିଦ୍ୟାଳୟ ଥିଲା ମଧ୍ୟ ଇଂରେଜୀ ବିଦ୍ୟାଳୟ, ତଥାପି ଏଠାରେ ମାତୃଭାଷା ଉପରେ ବହୁତ ଫୋକସ୍ କରୁଥିଲେ। କେମିତି? ଯେମିତି ଗୋପବନ୍ଧୁ, ସରି, ମହାତ୍ମା ଗାନ୍ଧୀ ଯେମିତି ତାଙ୍କ ଶିକ୍ଷାରେ ପ୍ରତ୍ୟେକ ଜିନିଷକୁ ଆଡ୍ କରିଥିଲେ, ଗୋପବନ୍ଧୁ ମଧ୍ୟ ତାଙ୍କ ଶିକ୍ଷାରେ କ'ଣ କରିଥିଲେ? ସବୁ ଜିନିଷକୁ ଆଡ୍ କରିଥିଲେ। ଓକେ, ତ ଇଏ ଥିଲା କ'ଣ ଆମର ମାତୃଭାଷା ମାଧ୍ୟମରେ ଶିକ୍ଷାଟି ଯାଇଥିଲା। ଦେନ୍ ଆସିଲା କ'ଣ? କର୍ମାନୁଭୂତି ଏବଂ ବୃତ୍ତିମୂଳକ ଶିକ୍ଷା। କର୍ମ ମାଧ୍ୟମରେ କେମିତି ଆମେ କାର୍ଯ୍ୟ କରିବା, ବୃତ୍ତି କରିକି କେମିତି ଆମେ ରୋଜଗାରକ୍ଷମ ହୋଇପାରିବା। କୃଷି କାମ, କାଠ କାମ, ବଗିଚା କାମ, ହିସାବ, ବେତ ବୁଣା, ସୂତା କାଟିବା ଭଳି କାର୍ଯ୍ୟ, ଏଇ ବିଭିନ୍ନ କାର୍ଯ୍ୟ ସବୁ ଆମର ରହିଥିଲା ଶିକ୍ଷା କ୍ଷେତ୍ରରେ। ସେଠି ମଧ୍ୟ ଏଇଭଳି ଶିକ୍ଷା ସେମାନଙ୍କୁ ପ୍ରଦାନ କରାଯାଉଥିଲା, ଯାହାଦ୍ୱାରା କି ସେମାନେ ନିଜର ମାନେ ଦକ୍ଷତା ବଳରେ, ନିଜର ପାୱାର ବଳରେ ସେମାନେ ରୋଜଗାରକ୍ଷମ ହୋଇପାରିବେ, ବୃତ୍ତି ମଧ୍ୟ କରିପାରିବେ। ବୃତ୍ତି ଏବଂ କର୍ମ ମାଧ୍ୟମରେ ସେମାନେ ନିଜର ରୋଜଗାର ମଧ୍ୟ କରାଇ ପାରିବେ। ସେଇଭଳି ଶିକ୍ଷା ସେମାନଙ୍କୁ ପ୍ରଦାନ କରାଯାଉଥିଲା। କେଉଁ ସମୟରେ ନା ଯେତେବେଳେ ସେମାନଙ୍କର ଛୋଟ ବୟସ ଥିଲା, ଛୋଟ ସମୟରେ ଯେଉଁ ଶିକ୍ଷା ସେମାନଙ୍କୁ ପ୍ରଦାନ କରାଯାଉଥିଲା ସେହି ସମୟରେ। ତ ବିଭିନ୍ନ ପ୍ରକାର କାର୍ଯ୍ୟ ସେମାନଙ୍କୁ ଦିଆଯାଉଥିଲା। ଓକେ, ତ ସେଇ କାର୍ଯ୍ୟକୁ ନେଇକି ସେମାନେ କେମିତି ଆଗକୁ ବଢ଼ିବେ, କେମିତି ଆଗକୁ ଯିବେ, ସେଇ ଜିନିଷ ଶିଖାଯାଉଥିଲା। ଦେନ୍ ଆସିଲା ଶ୍ରମର ମର୍ଯ୍ୟାଦା। ଶ୍ରମର ଆମେ କେମିତି ମର୍ଯ୍ୟାଦା ରଖିବା? ଛାତ୍ର ଆଉ ଶିକ୍ଷକମାନେ କ'ଣ କରୁଥିଲେ? ଶ୍ରମଦାନ କରୁଥିଲେ, ସମାଜ ସେବା କରୁଥିଲେ। ଆଉ କ'ଣ କରୁଥିଲେ? ମାନବ ପ୍ରେମ ଜାଗ୍ରତ କରୁଥିଲେ ନିଜ ଭିତରେ। ନିଜ ଭିତରେ ଯେହେତୁ ମାନବ ପ୍ରେମ ଜାଗ୍ରତ କରାଉଥିଲେ, ତ ସେଥିପାଇଁ ସେମାନେ କ'ଣ କରୁଥିଲେ? ସମାଜ ସେବାରେ ନିଜର ଶ୍ରମକୁ ମାନେ କ'ଣ ପ୍ରଦାନ କରୁଥିଲେ, ନିଜର ପ୍ରଚେଷ୍ଟାକୁ ଲୋକମାନଙ୍କ ସେବାରେ ଲଗାଉଥିଲେ, ନିଜର ମାନେ କ'ଣ ଯାହା ବି ଦକ୍ଷତା ରହିଛି ସବୁ ଜିନିଷକୁ ସେ ଅନ୍ୟ ପାଇଁ ଉତ୍ସର୍ଗ କରିଦେଉଥିଲେ। ତ ଶ୍ରମର ମର୍ଯ୍ୟାଦା ବୋଲି ଗୋଟେ ଜିନିଷ, ଯାହାକି ହେଉଛି କ'ଣ ଆମର ସେଇ ଶିକ୍ଷାରେ ମଧ୍ୟ ଏଇଭଳି ଶିକ୍ଷା ମଧ୍ୟ ପ୍ରଦାନ କରାଯାଉଥିଲା ଯେ ଯେତେବେଳେ ତୁମ ପାଖରେ ମାନେ କ'ଣ ପାୱାର ଅଛି, ତ ସେତେବେଳେ ତାକୁ ଭଲ କାମରେ ୟୁଟିଲାଇଜ୍ କର। ଓକେ, ତ ଶ୍ରମକୁ କେମିତି ମର୍ଯ୍ୟାଦା ପ୍ରଦାନ କରିବ, ସେଇଭଳି ଜିନିଷ ଯେ ଛାତ୍ର ଆଉ ଶିକ୍ଷକମାନେ ମିଶି ଶ୍ରମଦାନ ମଧ୍ୟ କରୁଥିଲେ, ମିଶିକି ସମାଧାନ କରୁ, ଯାହାଦ୍ୱାରା କି ଯଦି ଶିକ୍ଷକ କରୁଛନ୍ତି ତାହେଲେ ଛାତ୍ର ଓବିୟସଲି ଶିଖିବ। ଯଦି ଛାତ୍ରମାନେ ଶିଖୁଛନ୍ତି, ତାଙ୍କ ଚାରିପାଖରେ ଯେଉଁମାନେ ରହୁଛନ୍ତି ସେମାନେ ଶିଖିବେ। ଧୀରେ ଧୀରେ ଏଇ ଜିନିଷ କ'ଣ ବଢ଼ି ବଢ଼ି ଲାଗିବ। ତ ଶିକ୍ଷକ କେମିତି ଶିକ୍ଷା ଦେବେ ପିଲାଙ୍କୁ? କାମ ମାଧ୍ୟମରେ, ଶ୍ରମ ମାଧ୍ୟମରେ। ଯେତେବେଳେ ଗୋଟେ ପିଲାଟି ସେଇ ଜିନିଷ ମାନେ ଜିନିଷ ଠାରୁ ଦୂରେଇ ରହୁଛି, ତାହାକୁ ଆମେ କେମିତି ଆକୃଷ୍ଟ କରିବା, କେମିତି ଆଗ୍ରହ ପ୍ରଦାନ କରିବା, ତାହେଲେ ଯାଇକି ଆମର ଶିକ୍ଷାଟି କ'ଣ ହେଇପାରିବ? ଫଳପ୍ରଦ ହୋଇପାରିବ। ତ ଇଏ ଗଲା ଆମର କ'ଣ ନା ଶ୍ରମର ମର୍ଯ୍ୟାଦା। ବୁଝିପାରିଲ? ଦେନ୍ ଆସିଲା ଆମର କ'ଣ? ଆଦର୍ଶ ଓ ତ୍ୟାଗୀ ଶିକ୍ଷକ। ଆଦର୍ଶ ଓ ତ୍ୟାଗୀ ଶିକ୍ଷକ ଯେ ନୀଳକଣ୍ଠ ଦାସ, ଆଚାର୍ଯ୍ୟ ହରିହର ଦାସ ଆଉ ଗୋଦାବରୀଶ ମିଶ୍ର, କୃପାସିନ୍ଧୁ ମିଶ୍ର ପରି ଶିକ୍ଷକମାନେ ନିଷ୍ଠା ଆଉ ତ୍ୟାଗର ସହିତ ଶିକ୍ଷାଦାନ କରୁଥିଲେ। ତା ସହିତ ଆମର କିଏ? ଗୋପବନ୍ଧୁ। ଏଇ ପାଞ୍ଚ ଜଣ କ'ଣ ଥିଲା ଆମର? ପଞ୍ଚ ସଖା। ବୁଝିପାରୁଛ? ଏଇ ପାଞ୍ଚ ଜଣ ଥିଲେ ଆମର ପଞ୍ଚସଖା। ଏଇ ପାଞ୍ଚ ଜଣ ସେମାନେ କ'ଣ କରୁଥିଲେ ନା ସେଇ ବନ ବିଦ୍ୟାଳୟରେ ଶିକ୍ଷକତା କରୁଥିଲେ, ଶିକ୍ଷକତାର କାମ କରୁଥିଲେ, ପିଲାମାନଙ୍କୁ ଶିକ୍ଷାଦାନ ପ୍ରଦାନ କରୁଥିଲେ ଏବଂ ତ୍ୟାଗୀ ଭାବରେ ସେମାନେ ସମ୍ପୂର୍ଣ୍ଣ ରୂପେ ନିଜକୁ ଉତ୍ସର୍ଗ କରିଦେଇଥିଲେ ସେଇ ବକୁଳ ଛୁରିଆନା କୁଞ୍ଜରେ ପିଲାଙ୍କୁ ପାଠ ପଢ଼ାଇବା ପାଇଁ, ଚରିତ୍ର ନିର୍ମାଣ କରିବା ପାଇଁ। ବୁଝିପାରିଲ? କୋଉ କୋଉ ଶିକ୍ଷକ ନା ଗୋଦାବରୀଶ ମିଶ୍ର, କୃପାସିନ୍ଧୁ ମିଶ୍ର, ହରିହର ଦାସ, ଆଉ କିଏ? ଗୋପବନ୍ଧୁ ଦାସ ଆଉ ନୀଳକଣ୍ଠ ଦାସ। ଏଇଭଳି ଜିନିଷ ସବୁକୁ ସେମାନେ ମ୍ୟାନେଜ କରୁଥିଲେ, କେମିତି ପିଲାଙ୍କୁ ଶିକ୍ଷା ଦେବେ ସେଇ ଜିନିଷ କହୁଥିଲେ। ତା ସହିତ ବାତାବରଣ ମଧ୍ୟ ପ୍ରେରଣା କରୁଥିଲେ, ଲୋକମାନଙ୍କ ସହ କେମିତି କଥାବାର୍ତ୍ତା କରିବ ସେଇ ଜିନିଷ ଶିକ୍ଷା ଦେଉଥିଲେ, ପ୍ରକୃତି କୋଳରେ କେମିତି ନିଜକୁ ଉତ୍ସର୍ଗ କରିବ ସେଇଭଳି ଏଇ ପ୍ରତ୍ୟେକ ଜିନିଷ ପିଲାଙ୍କୁ ସେ କ'ଣ କରୁଥିଲେ? ଶିକ୍ଷାଦାନ ପ୍ରଦାନ କରୁଥିଲେ। କିଏ ନା ଗୋଟେ ଆଦର୍ଶ ଶିକ୍ଷକ ଆଉ ତ୍ୟାଗୀ ଶିକ୍ଷକ ଭାବରେ ସେମାନେ ନିଜକୁ ଉତ୍ସର୍ଗ ମଧ୍ୟ କରିଦେଇଥିଲେ। ଆଉ ଶିକ୍ଷକ ଶିକ୍ଷାର୍ଥୀଙ୍କ ସମ୍ପର୍କ କ'ଣ ଥିଲା? ଶିକ୍ଷକମାନେ ଛାତ୍ରମାନଙ୍କୁ ନିଜ ସନ୍ତାନ ପରି ସ୍ନେହ କରୁଥିଲେ, ସେମାନଙ୍କର ସମସ୍ତ ବିକାଶ ପ୍ରତି ମଧ୍ୟ ଧ୍ୟାନ ଦେଉଥିଲେ। ତା ସହିତ ଶିକ୍ଷକ ଆଉ ଶିକ୍ଷାର୍ଥୀଙ୍କର ସମ୍ପର୍କ କେମିତି ହେବା ଆବଶ୍ୟକ? ନିବିଡ଼ ସମ୍ପର୍କ ହେବା ଆବଶ୍ୟକ। ତାହେଲେ ଯାଇ ଗୋଟେ ଷ୍ଟୁଡେଣ୍ଟର ଯାହା ବି ଡାଉଟ୍ ରହୁଛି, ସେ ନିର୍ଭୟରେ ଗୋଟେ ଟିଚରଙ୍କୁ ପଚାରି ପାରିବ। ଗୋଟେ ଟିଚର ମଧ୍ୟ ଚାହିଁଲେ ଗୋଟେ ଷ୍ଟୁଡେଣ୍ଟସର ସମସ୍ତ ଡାଉଟକୁ କ୍ଲିଅର କରିପାରିବ। ଯଦି ଗୋଟେ ପିଲାଟେ ଭୟ କରୁଥିବ ଟିଚରକୁ, ତାର ଭିତରେ ବହୁତ କିଛି ଡାଉଟ୍ ରହୁଥିବ, ତାହେଲେ ସେ କେମିତି ତାକୁ ସଲ୍ଭ କରିବ? ନିହାତି ଭାବରେ ସେଇ ଜିନିଷ ତାର ଡେଭଲପମେଣ୍ଟ ହେବାକୁ ପଡ଼ିବ। ଓକେ, ତ ସେଇ ଜିନିଷ ଡେଭଲପମେଣ୍ଟ ହେଲେ ହିଁ ଯାଇକି ତାର କ'ଣ ହେଇପାରିବ? ସକ୍ସେସ୍ ହେଇପାରିବ। ଓକେ, ସେମାନଙ୍କର ଭିତରେ ନା ଥିବ ଡର, ନା ଥିବ ଭୟ, ନା ଥିବ ଆଉ ନିଜକୁ କମଜୋର ଫିଲ୍ କରିବାର। ଓକେ, ତ ସେଥିପାଇଁ ସେମାନଙ୍କର ସମ୍ପର୍କ ସମ୍ପୂର୍ଣ୍ଣ ରୂପେ କ'ଣ ହେବାକୁ ପଡ଼ିବ? ସ୍ନେହ ରୂପରେ ପରିଣତ ହେବାକୁ ପଡ଼ିବ। ତାହେଲେ ଯାଇକି ସବୁ ଜିନିଷ ସଫଳତାର ସହ ସବୁ ପ୍ରୋବ୍ଲେମ ସଲ୍ଭ ହେଇପାରିବ। ବୁଝିପାରିଲ? ଦେନ୍ ଆସିଲା କ'ଣ? ଆତ୍ମ ଅନୁଶାସନ। ଆତ୍ମ ଅନୁଶାସନ ଯେ ଆତ୍ମ ନିୟନ୍ତ୍ରଣ କରିବ, କଣ୍ଟ୍ରୋଲ, ସେଲ୍ଫ କଣ୍ଟ୍ରୋଲ କରିବ, ଦେନ୍ ଡିସିପ୍ଲିନର ବିକାଶ କରିବ। ଆଉ ଦଣ୍ଡ ପରିବର୍ତ୍ତେ ସେମାନଙ୍କୁ କ'ଣ ବୁଝିବାର, ସଂଶୋଧନ କରିବାକୁ ମଧ୍ୟ ଶିଖା ଯାଉଥିଲା। ତୁମକୁ ଏବେ ମୁଁ ଦେବି ଗୋଟେ ମ୍ୟାଥ୍ ଗୋଟେ ଦେବି, ତାକୁ ସଲ୍ଭ କର। କିଛି ଜଣ ସଲ୍ଭ କରିଦେବେ, କିଛି ଜଣ ଯଦି ସଲ୍ଭ କରିବେନି, ମୁଁ ତାଙ୍କୁ ବାଡ଼େଇଲେ ହବ କି ନା? କାହିଁକି ନୁହଁ? କାରଣ ଦଣ୍ଡମୁକ୍ତ ଅଞ୍ଚଳ ଥିଲା ଆମର ସତ୍ୟବାଦୀ ବନବିଦ୍ୟାଳୟଟି। ଦଣ୍ଡମୁକ୍ତ ଅଞ୍ଚଳ ଯେହେତୁ ଥିଲା, ତ ସେଠି ବାଡ଼େଇବାର ପ୍ରଶ୍ନ ହିଁ ଉଠୁନଥିଲା। ମାନେ ଯାହା ବି ଭୁଲ ଥିବ, ଯାହା ବି ଡାଉଟ୍ ଥିବ, ସେମାନେ ତାକୁ ପୁଣି ଥରେ ସେଇ ପିଲାକୁ କହିବେ, ରିଭାଇଜ କରାଇବେ, ତାହେଲେ ସେଇ ପିଲାର ଯାହା ବି ଡାଉଟ୍ କ୍ଲିଅର ହେଇପାରିବ, ସଂଶୋଧନ ହେଇପାରିବ। ଓକେ, ଆଉ କ'ଣ? ଡିସିପ୍ଲିନ ଆଉ ନିୟନ୍ତ୍ରଣ ମଧ୍ୟ ସେମାନେ ଶିଖାଉଥିଲେ। ଦେନ୍ ଆସିଲା ଆମର ଗୋଷ୍ଠୀ ଜୀବନ। ଛାତ୍ରାବାସରେ ଏକା ସାଙ୍ଗରେ ରହିବା ମାଧ୍ୟମରେ ଭ୍ରାତୃତ୍ୱ, ସହଯୋଗ, ସାମାଜିକ ମୂଲ୍ୟବୋଧ।
ଭାଇ ଭାଇର ସମ୍ପର୍କ, ଅନ୍ୟକୁ କେମିତି ସହଯୋଗ କରିବ, ଆଉ ସାମାଜିକ ବିକାଶ। ମୋର ଆଜି ଭୋକ ଲାଗୁଛି, ତୋ ପାଖରେ କିଛି ଯଦି ସ୍ନାକ୍ସ ଜିନିଷ ଅଛି, ତାହେଲେ ମୋତେ କିଛି ଖାଇବାକୁ ଦେବୁ କି? ଯଦି ଗୋଟେ ସାଙ୍ଗ ପାଖରେ ରହୁନି, ତାହେଲେ ନିହାତି ଭାବରେ ସେଠି ତୁମେ କ'ଣ ସହଯୋଗ କରିବାକୁ ପଡ଼ିବ। ସେଟା କ'ଣ ପାଇଁ? କାରଣ ସେଇ ସମୟ ନହେଲେ ଭୋକିଲା ହୋଇଯିବ। ତା ପାଖରେ ଯେହେତୁ ଖାଇବା ପାଇଁ କିଛି ନାହିଁ, କିନ୍ତୁ ତୁମ ପାଖରେ ଅଛି, ତାହେଲେ ସେଇ ଜିନିଷ ଯଦି ସେୟାର କରୁଛ ନା, ତାହେଲେ ତୁମ ସେଇ ଭିତରେ ଭ୍ରାତୃତ୍ୱର ଭାବ କ୍ରିଏଟ୍ ହେବ, ସହଯୋଗର ଭାବ କ୍ରିଏଟ୍ ହେବ। ତାପରେ ସାମାଜିକ ବାତାବରଣକୁ କେମିତି ଗୋଟେ ମାନେ କ'ଣ ଭଲ ବାତାବରଣ ଦବ, ସେଇଭଳି ଜିନିଷ ସବୁ ତୁମେ ନିଜେ ଶିଖିପାରିବ। ତ ନିଜ ଭିତରେ ଏଇସବୁ ଜିନିଷକୁ ଡେଭଲପମେଣ୍ଟ କରିବ ଗୋଷ୍ଠୀ ଜୀବନ। ଓକେ, ତାପରେ ଆସିଲା କ'ଣ? ସହପାଠ କାର୍ଯ୍ୟାବଳୀ। କ'ଣ କ'ଣ ସହପାଠ? ଆମେ ତ ପାଠ ପଢୁଛନ୍ତି, ତା ସହିତ ଖେଳୁଛନ୍ତି ମଧ୍ୟ, ବୁଲୁଛନ୍ତି ମଧ୍ୟ, ଆଉ ସମାଜ ସେବା ମଧ୍ୟ କରୁଛନ୍ତି। ବୁଝିପାରିଲ କ'ଣ କ'ଣ ସହପାଠ୍ୟକ୍ରମ କାର୍ଯ୍ୟାବଳୀ? ପାଠ ପଢୁଛ, ଖେଳୁଛ, ନାଚୁଛ, ଗାଉଛ, ସମାଜ ସେବା କରୁଛ, ବୁଲୁଛ ଚାରିଆଡ଼େ, ଏସବୁ ହେଉଛି ତୁମର ସହପାଠ୍ୟକ୍ରମ। ଓକେ, ଏଇ ସବୁ ଜିନିଷ ମଧ୍ୟ ତୁମର ଡେଭଲପମେଣ୍ଟ ହେବାକୁ ପଡ଼ିବ, ତାହେଲେ ଯାଇ ତୁମ ଭିତରେ ନିଜ ନିଜ ଭିତରେ ଯେଉଁ ଇନର କ୍ୟାପାସିଟିଟା ଯେତେବେଳେ ତୁମର ଡାଉନ୍ ହେଇଯାଉଛି, ସେତେବେଳେ ସେହା ଇନକ୍ରିଜ୍ ହେବ ଧୀରେ ଧୀରେ। କ'ଣ ପାଇଁ? ତୁମର ବଡି ଏବେ ୱିକ୍ ଅଛି। ଯଦି ତୁମେ ଭଲସେ ଖେଳି ପାରୁଛ, ଯଦି ଡେଲି ଏକ୍ସରସାଇଜ କରିପାରୁଛ, ତାହେଲେ ତୁମ ବଡି ଫିଟ୍ ରହିବ, ହଁ ନା? ଯଦି ତୁମେ ସେଟା ତୁମକୁ ବୁଲିବା ପାଇଁ ବହୁତ ପସନ୍ଦ, କିନ୍ତୁ ତୁମେ ବୁଲିବା ପାଇଁ କେହି ବି ନେଉନାହାନ୍ତି, ତାହେଲେ ଯେତେବେଳେ ତୁମେ ରୋଜଗାର କରିବ, ତୁମର ପ୍ରଥମେ ଭାବିବ କ'ଣ ନା, ମୁଁ ଯେବେ ରୋଜଗାର କରିବି, ମୁଁ ସେବେ ନିଜେ ଯାଇକି ବୁଲିକି ଆସିବି ପ୍ରତ୍ୟେକ ଜାଗା। ନାଇଁ, ଯଦି ତୁମକୁ ସେଇ ସମୟରେ ଭାବିବ କି ମୋତେ ଗୋଟେ ଭଲ ସାଙ୍ଗଟେ ଯଦି ଥାନ୍ତା, ତାହେଲେ ମୁଁ ନିହାତି ଯାଇକି ବୁଲିକି ଆସିଥାନ୍ତି। ଓକେ, ତ ଏଇଭଳି ଜିନିଷ, ଯଦି ତୁମେ ବୁଲୁଛ ନା, ତୁମର ବଡି ଫିଟ୍ ରହିବ। ଖେଳୁଛ, ତାହେଲେ ବଡି ଫିଟ୍ ରହିବ। ଶାରୀରିକ ମାନେ କ'ଣ, ଶରୀର ମଧ୍ୟ ନିଜର ମାନେ କଣ୍ଟ୍ରୋଲରେ ରହିବ। ବେଶୀ ବି ଫ୍ୟାଟ୍ ହେବନି, ବେଶୀ ବି ଥିନ୍ ହେବନି, ଯେତିକି ବଡି ଫିଗର ରହିବା କଥା ସେତିକି ରହିବ। କ'ଣ ପାଇଁ ନା ଆମର ସହପାଠ୍ୟକ୍ରମ କାର୍ଯ୍ୟାଳୟ, ପାଠ ତ ପଢ଼ୁଛନ୍ତି, ଏଇ ସବୁ ଜିନିଷକୁ ମଧ୍ୟ ଆମକୁ କରିବା ପାଇଁ ପଡ଼ିବ ଏବଂ ସମାଜର ସେବା ମଧ୍ୟ କରିବା ପାଇଁ ପଡ଼ିବ। ଓକେ, ଇଏ ଗଲା ଆମର କ'ଣ ଉପାଦାନ। କେତେଟା ଉପାଦାନ ପଢ଼ିଲେ ନା 12ଟା ଉପାଦାନ ବିଷୟରେ ଆଜି ଆମେ ଡିସ୍କସନ୍ କରିଲେ। ଏମିତି ବହୁତ କିଛି ଅଛି ପିଲେ। ଦେନ୍ ଆମେ ଦେଖିବା ସମାଜ। ସମାଜ କ'ଣ ପିଲେ? ଗୋଟେ ପତ୍ରିକାର ନାଁ, ଯିଏକି ଆମର କିଏ ଲେଖିଥିଲେ? ଗୋପବନ୍ଧୁ ଦାସ। ଆଉ ମହାତ୍ମା ଗାନ୍ଧୀ କ'ଣ ଲେଖିଥିଲେ, କୋଉ ପତ୍ରିକା ଲେଖିଥିଲେ, ମୋତେ ନିହାତି କହିବ କମେଣ୍ଟରେ, ମନେ ରଖିଥାଅ। ଓକେ, ମହାତ୍ମା ଗାନ୍ଧୀଙ୍କ ପତ୍ରିକାର ନାମ କ'ଣ? ନିହାତି ପିଲେ, ଯେଉଁମାନେ ବି ଦେଖୁଛ ନା, ମତେ ନିହାତି ଏଇ ଜିନିଷ କହିବ, ପୁରା ଲେଖିକିରି କହିବ କି ମେ ମହାତ୍ମା ଗାନ୍ଧୀଙ୍କ। ନା, ଏଟା ତୁମ ପାଇଁ ହବନି, ଏଟା ତୁମ ପାଇଁ ବହୁତ ଇଜି ହେଇଯିବ। ତୁମ ପାଇଁ ଗୋଟେ ହାର୍ଡ ଗୋଟେ ଦବାକୁ ପଡ଼ିବ। ଓକେ, ମୁଁ କହିଦଉଛି ଏବେ, ମହାତ୍ମା ଗାନ୍ଧୀଙ୍କ ପତ୍ରିକାର ନାମ ହଉଛି ହରିଜନ। ଓକେ, ପତ୍ରିକା ନାମ କ'ଣ? ହରିଜନ। ତ ସେ ହରିଜନ ପତ୍ରିକା ଏଥିପାଇଁ କରିଥିଲେ ଯେ ଲୋକଙ୍କ ଦୁଃଖୀ ରଖି ଲୋକଙ୍କର ଡେଭଲପ ଯେହେତୁ କରୁଥିଲେ, ସେମାନଙ୍କର ସେବା କରୁଥିଲେ, ତ ସେମାନଙ୍କ ୱେରେ ସେ ପତ୍ରିକାର ନାମ ରଖିଥିଲେ ହରିଜନ। ଓକେ, ତ ମହାତ୍ମା ଗାନ୍ଧୀଙ୍କ ପତ୍ରିକା, ଏଇ ହରିଜନ ପତ୍ରିକାଟା କେବେ ସେ ପବ୍ଲିଶ କରିଥିଲେ, ମୋତେ ମୁଁ ଲେଖିଦଉଛି। ଓକେ, କେବେ ସେ ପବ୍ଲିଶ କରିଥିଲେ ମୋତେ ନିହାତି କହିବ, ବୁଝିପାରିଲ? ତ ଇଏ ଥିଲା ଆମର ମହାତ୍ମା ଗାନ୍ଧୀଙ୍କର। ଦେନ୍ ଆସିଲା ଆମର କ'ଣ? ଦେନ୍ ଆସିଲା ଆମର କ'ଣ? ସମାଜ। ସମାଜ କ'ଣ ନା ସମାଜ ପତ୍ରିକା 1919 ମସିହାରେ ସେ ପ୍ରକାଶ କରିଥିଲେ। ଆମର 1921 ମସିହାରେ କ'ଣ ହେଇଥିଲା ନା ସତ୍ୟବାଦୀ ବନବିଦ୍ୟାଳୟ ଜାତୀୟ ଶିକ୍ଷା ପାଇଥିଲା। 1920ରେ ହେଇଥିଲା ଅସହଯୋଗ ଆନ୍ଦୋଳନ, କିନ୍ତୁ ସେ କରିଥିଲେ 1919ରେ ତାଙ୍କର ସମାଜ ପତ୍ରିକା କରିଥିଲେ। 1919 ମସିହାରେ ଗୋପବନ୍ଧୁ ସମାଜର ସାପ୍ତାହିକ ପତ୍ରିକା ପ୍ରକାଶ କରିଥିଲେ। ଏଇଟା ହେଉଛି କ'ଣ? ୱିକଲି, ସାପ୍ତାହିକ। ପରେ ଏହା ଦୈନିକ ସମ୍ବାଦପତ୍ରରେ ପରିଣତ କରିଥିଲେ। ଏଇଟା ସପ୍ତାହକୁ ଥରେ ପବ୍ଲିଶ କରିଥିଲେ, ଦେନ୍ ପ୍ରତିଦିନ ଏହାକୁ କ'ଣ ପତ୍ରିକାରେ ପରିଣତ କରାଇଲେ। ଏଇ ପତ୍ରିକା ମାଧ୍ୟମରେ ସେ ଲୋକମାନଙ୍କୁ ଦେଶପ୍ରେମ, ସ୍ୱାଧୀନତା ଆନ୍ଦୋଳନ, ସମାଜସେବା ବିଷୟ ସଚେତନ କରୁଥିଲେ। ଏହା ଓଡ଼ିଶାର ଏକ ପ୍ରମୁଖ ସମ୍ବାଦପତ୍ର ଭାବେ ପରିଚିତ ହୋଇଥିଲା। ଓକେ, ପ୍ରମୁଖ ସମ୍ବାଦପତ୍ର ଭାବରେ ମାନେ ହେଇଥିଲା କ'ଣ? ସମାଜ। କିଏ କରିଥିଲେ? ଗୋପବନ୍ଧୁ ଦାସ। କେବେ କରିଥିଲେ? 1919 ମସିହାରେ। କେବେ? 1919 ମସିହାରେ। ସେ କ'ଣ କରିଥିଲେ ନା, ସେ ସମାଜ ବା ଗୋଟେ ପତ୍ରିକା ଥିଲା, ସାପ୍ତାହିକ ପତ୍ରିକା, ତା ନାମ ସମାଜ। ପରବର୍ତ୍ତୀ ସମୟରେ ସେ ଦୈନିକ ପତ୍ରିକାରେ ପରିଣତ କରାଇଥିଲେ ଏବଂ ସେ ଏଇ ପତ୍ରିକା ମାଧ୍ୟମରେ ଲୋକମାନଙ୍କୁ ଦେଶ ସେବା ବିଷୟରେ, ସମାଜ ସେବା ବିଷୟରେ, ଏଇସବୁ ବିଷୟରେ ସେ କ'ଣ ଜଣାଉଥିଲେ। ତ ବୁଝିପାରିଲ କୋଉ ପତ୍ରିକା? ମନେ ରଖିଥାଅ ପିଲେ, ତୁମର ଆଗକୁ ଆସୁଛି କୋଶ୍ଚିନ୍ରେ। ସତ୍ୟବାଦୀ ପତ୍ରିକା, ସେ ସତ୍ୟବାଦୀ ନାମକ ସାହିତ୍ୟ ପତ୍ରିକା ମଧ୍ୟ ପ୍ରକାଶ କରିଥିଲେ। ସେ ଆଉ କ'ଣ କରିଥିଲେ? ସତ୍ୟବାଦୀ ନାମକ ଗୋଟେ ପତ୍ରିକା। ପ୍ରଥମେ ହେଲା ସମାଜ, ଦେନ୍ ଆସିଲା ଆମର କ'ଣ? ଏଇଟା କେବେ? 1919। ଦେନ୍ ଆସିଲା ସମ୍ବାଦପତ୍ର, ସରି, ସତ୍ୟବାଦୀ। ଏହା ମାଧ୍ୟମରେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର ପ୍ରଚାର କରିଥିଲେ। ଏଇ ସତ୍ୟବାଦୀରେ କ'ଣ? ଭାଷା, ସାହିତ୍ୟ, ସଂସ୍କୃତି। କିନ୍ତୁ ସମାଜରେ କ'ଣ କରିଥିଲେ? ଦେଶପ୍ରେମ ଆଉ କ'ଣ? ସମାଜ ସେବା ଏଇ ବିଷୟରେ। କିନ୍ତୁ ଏଠି ଭାଷା, ସାହିତ୍ୟ, ସଂସ୍କୃତି। ଭାଷା, ସାହିତ୍ୟ, ସଂସ୍କୃତିର ପ୍ରଚାର ହୋଇଥିଲା। ସତ୍ୟବାଦୀ ଶିକ୍ଷା ବ୍ୟବସ୍ଥାର ପତନ। ଗୋପବନ୍ଧୁ ଦାସଙ୍କ ଦ୍ୱାରା ସ୍ଥାପିତ ସତ୍ୟବାଦୀ ବନ ବିଦ୍ୟାଳୟ 1921 ମସିହାରେ କ'ଣ ହେଇଥିଲା? ଜାତୀୟ ସ୍ତରରେ ମାନ୍ୟତା ପାଇଲା। ଏହା ଦେଶର ଅନେକ ଶିକ୍ଷାବିତ୍, ରାଷ୍ଟ୍ରନାୟକଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। କିନ୍ତୁ ଏହା ଗୌରବର ଦୀର୍ଘଦିନ ରହିପାରିଲା ନାହିଁ। କ୍ରମେ କ୍ରମେ ଏହାର ଅବନତି ଆରମ୍ଭ ହେଲା ଏବଂ ଶେଷରେ 1926 ମସିହାରେ ଏହା କ'ଣ ହେଇଗଲା? ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଗଲା। ଅର୍ଥାତ୍ ଆମର 1909 ମସିହାରେ ହେଇଥିଲା ଆରମ୍ଭ, 1926ରେ ହୋଇଥିଲା ପତନ। ତା ଭିତରେ ଏଇ ସବୁ ଜିନିଷ ମଧ୍ୟ ସେ କରି ଯାଇଥିଲେ। ବୁଝିପାରିଲ? ଆମେ ଟାଇମ୍ ପିରିୟଡ଼ ଦେଖିଥିଲେ 1909, 1913, ଦେନ୍ 1914, 1921, 1926। ଓକେ, ଏଇସବୁ ଜିନିଷ। ତ ଏଇ ସମୟ ଭିତରେ ସେ 1919ରେ ସମାଜ କରିଥିଲେ। କୋଉଠି ଯିବ? ଏଇ ଭିତରେ ଯିବ 1919। ଦେନ୍ ଆମର ସତ୍ୟବାଦୀ କରାଇଥିଲେ। ତାପରେ ଆଉ କ'ଣ କରାଇଥିଲେ? ଏତିକି ଆମର ଜାତୀୟ ଶିକ୍ଷାର ମାନ୍ୟତା ପାଇଲା 1921ରେ। 9ରେ ଆରମ୍ଭ, 13ରେ ପୋଡ଼ିଦେଲେ, ପୁଣି ଥରେ ଷ୍ଟାର୍ଟ ହେଲା, ଦେନ୍ ଜାତୀୟ ଶିକ୍ଷା, ଦେନ୍ ଏଇଟା ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଲା। ତା ଭିତରେ ଏଇ ଦୁଇଟି ପତ୍ରିକାକୁ ମଧ୍ୟ ସେ ପବ୍ଲିଶ କରିଥିଲେ ଯେ ସମାଜ ଆଉ ସତ୍ୟବାଦୀ ପତ୍ରିକା। ଏଇ ଥିଲା ଦେଶପ୍ରେମ, ସମାଜ ସେବା ଉପରେ, ଇଏ ଥିଲା ଭାଷା, ସାହିତ୍ୟ, ସଂସ୍କୃତି ଉପରେ। ତ ବୁଝିପାରିଲ କୋଉ ପତ୍ରିକା? କୋଶ୍ଚିନ୍ ଆସିଲେ ନିହାତି କହିପାରିବ ନା? ଓକେ, ରେଡି। ଦେନ୍ ଏବେ ଦେଖିବା ଆମେ କ'ଣ, ସତ୍ୟବାଦୀ ବନ ବିଦ୍ୟାଳୟ କେମିତି ପତନ ହେଲା, ଶିକ୍ଷାର କେମିତି ପତନ ହେଲା। ବୁଝିପାରିଲ? ଗୋପବନ୍ଧୁ ଦାସ ସ୍ଥାପିତ ସତ୍ୟବାଦୀ ବନ ବିଦ୍ୟାଳୟ କ'ଣ ହେଲା, କେମିତି ପତନ ହେଲା, କୋଉ କୋଉ କାରଣ ପାଇଁ? ବିଭିନ୍ନ ପ୍ରକାର କାରଣ ରହିଛି ପିଲେ। କ'ଣ କ'ଣ କାରଣ? ଯେତେବେଳେ ଗୋପବନ୍ଧୁ ଦାସ କ'ଣ କଲେ? ଅସହଯୋଗ ଆନ୍ଦୋଳନରେ ସାମିଲ ହେଲେ। ଅସହଯୋଗ ଆନ୍ଦୋଳନରେ ସେ ଯେତେବେଳେ ସାମିଲ ହେଲେ, ସେହି ସମୟରେ କ'ଣ ହେଇଥିଲା ନା, ସତ୍ୟବାଦୀ ବନ ବିଦ୍ୟାଳୟକୁ ସେ ଆଉ ସମୟ ସମ୍ପୂର୍ଣ୍ଣ ରୂପେ ଦେଇପାରିନଥିଲେ, ଯାହାଦ୍ୱାରା କି ସେ କ'ଣ ହେଇଥିଲା? 1926 ମସିହାରେ ବନ୍ଦ ହେଇଗଲା। ତୁମେ ବି ଜାଣିଛ, 1926 ମସିହାରେ ବନ୍ଦ ହେଇଗଲା। ତା ପୂର୍ବରୁ ସେ କ'ଣ କରୁଥିଲେ? ତାଙ୍କର କିଛିଟା ସମସ୍ୟା ଦେଖା ଦେଇଥିଲା କି ଟଙ୍କା ପଇସାର ମଧ୍ୟ ତାଙ୍କୁ ବହୁତ ଅଭାବ ଦେଖାଦେଲା। ସରକାର ମଧ୍ୟ ସେଥିରେ ସହମତି ଦେଲେ ନାହିଁ, ଲୋକମାନେ ମଧ୍ୟ ସେଥିରେ ସହମତି ଦେଲେ ନାହିଁ। ଆଉ କ'ଣ ହେଇଥିଲା? ପୂର୍ବ ବି 1913 ମସିହାରେ ବି ଲୋକମାନେ ସମର୍ଥନ ଦେଇନଥିଲେ ବୋଲି ବିଦ୍ୟାଳୟଟିକୁ ପୋଡ଼ି ଦେଇଥିଲେ। ଏଇଭଳି ବହୁତ କିଛି ଅସୁବିଧା ଦେଖା ଦେଇଥିଲା। ତ ସେଇଭଳି ପତନ ଆମର ବିଭିନ୍ନ କାରଣ ଯୋଗୁଁ ହେଇଥିଲା। ସେ କାରଣ ଗୁଡ଼ିକ କ'ଣ କ'ଣ ଦେଖ, କ'ଣ କ'ଣ ଦେଖିପାରୁଛ?
ସତ୍ୟବାଦୀ ଶିକ୍ଷା ବ୍ୟବସ୍ଥାର ପତନର ମୁଖ୍ୟ କାରଣ କ'ଣ? ସ୍ଥାନୀୟ ଲୋକମାନଙ୍କ ଅସହଯୋଗ, ମତଲବ ସେମାନେ ଆଉ ସହଯୋଗ କରିନଥିଲେ। ସରକାରୀ ସହାୟତାର ଅଭାବ, ସରକାର ଆଉ ତାକୁ ସହାୟତା ପ୍ରଦାନ କଲେ ନାହିଁ, ସପୋର୍ଟ ଦେଲେ ନାହିଁ। ଆର୍ଥିକ ଅଭାବ ଦେଖାଦେଲା। ଗୋପବନ୍ଧୁଙ୍କ ଆନ୍ଦୋଳନରେ ଅଂଶଗ୍ରହଣ, କୋଉ ଆନ୍ଦୋଳନ କୋଶ୍ଚିନ୍ ଆସିବ। ଓକେ, ଗୋପବନ୍ଧୁଙ୍କ ଅକାଳ ବିୟୋଗ ଅର୍ଥାତ୍ ଅକାଳ ମୃତ୍ୟୁ କାହାର ନା ଗୋପବନ୍ଧୁ ଦାସଙ୍କ ଅକାଳ ମୃତ୍ୟୁ। ବୁଝିପାରୁଛ ନା? ଯେତେବେଳେ ସେ କ'ଣ କରିଥିଲେ, ସତ୍ୟବାଦୀ ବନ ବିଦ୍ୟାଳୟ ସ୍ଥାପନ କରିଥିଲେ, ସେହି ସମୟରେ ବହୁତ ଆଶା ନେଇକିନା କରିଥିଲେ। କିନ୍ତୁ ଯେତେବେଳେ ମହାତ୍ମା ଗାନ୍ଧୀ ଭାରତ ଆସିଲେ, କେବେ ନା 1915ରେ ଦକ୍ଷିଣ ଆଫ୍ରିକାରୁ ଆସିଲେ ଓଡ଼ିଶାକୁ। ଯେତେବେଳେ ଆଣିଥିଲେ କିଏ ନା ଗୋପବନ୍ଧୁ ଦାସ। ଓଡ଼ିଶାକୁ ଯେତେବେଳେ ତାଙ୍କୁ ଆଣିଥିଲେ, ସେହି ସମୟରେ ସେ ଆଉ ଏଇ ବିଦ୍ୟାଳୟ ଉପରେ ସମ୍ପୂର୍ଣ୍ଣ ରୂପେ ସମୟ ଦେଇପାରି ନଥିଲେ। କିନ୍ତୁ ଆମର ଆଉ ଚାରିଜଣ ଶିକ୍ଷକ କ'ଣ କରୁଥିଲେ? ବିଦ୍ୟାଳୟକୁ ସମ୍ଭାଳୁଥିଲେ। ୟାଙ୍କର ଅବଦାନ କମିଯିବା ଫଳରେ ଧୀରେ ଧୀରେ ବିଦ୍ୟାଳୟ ମଧ୍ୟ ଧୀରେ ଅବନତି ଆଡ଼କୁ ଗତି କରିଲା। ସେଇ ଅବନତିର ପାଞ୍ଚଟି ମୁଖ୍ୟ କାରଣ ହେଉଛି ସେ ଏଇ ଜିନିଷ ଯେ ସ୍ଥାନୀୟ ଲୋକମାନେ ଅସହଜ, ସ୍ଥାନୀୟ ଲୋକମାନେ ଆଉ ସପୋର୍ଟ ଦେଲେ ନାହିଁ। ଓକେ, ଦେନ୍ ସରକାର ମଧ୍ୟ ଆଉ ସପୋର୍ଟ ଦେଲେନି। ଦେନ୍ ଟଙ୍କା ପଇସାର ମଧ୍ୟ ଅଭାବ ହେଇଗଲା। ଦେନ୍ ଗୋପବନ୍ଧୁଙ୍କ ଆନ୍ଦୋଳନରେ ଅଂଶଗ୍ରହଣ କଲେ ଆଉ ତାଙ୍କର ମୃତ୍ୟୁ ମଧ୍ୟ ହୋଇଗଲା। ତ ଗୋପବନ୍ଧୁଙ୍କର ଯେତେବେଳେ ମୃତ୍ୟୁ ହୋଇଗଲା, ସେତେବେଳେ ଆଉ କ'ଣ ସବୁ ଜିନିଷ ଆଉ ଧୀରେ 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 ମାନେ କ'ଣ କମିଗଲା, ଅର୍ଥାତ୍ ସେ ବିଦ୍ୟାଳୟଟି ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଗଲା। ତ କ'ଣ କ'ଣ ସେ ପାଞ୍ଚଟି କାରଣ ମନେ ରହିଲା? ସ୍ଥାନୀୟ ଲୋକମାନେ ସପୋର୍ଟ କଲେ ନାହିଁ, ଆଉ କ'ଣ ନା ଟଙ୍କା ପଇସାର ଅଭାବ ଦେଖାଦେଲା, ଗୋପବନ୍ଧୁଙ୍କର ଅସହଜ ସରି ଆନ୍ଦୋଳନରେ ସାମିଲ ହେଇଗଲେ, ତା ସହିତ ମାନେ ମୃତ୍ୟୁ ତାଙ୍କର ଆସିଲା, ତା ସହିତ ଆଉ କ'ଣ ହେଲା, ସରକାରଙ୍କର ସପୋର୍ଟ ଦେଲେ ନାହିଁ। ତ ଏଇଭଳି ପାଞ୍ଚଟା କାରଣ, ଏଇ ପାଞ୍ଚଟା କାରଣ ନିହାତି ଇମ୍ପୋର୍ଟାଣ୍ଟ ପିଲେ। ସମ୍ପୂର୍ଣ୍ଣ ରୂପେ ଏଇ ପାଞ୍ଚଟାକୁ ମନେ ରଖିଦେବ, ତୁମର ଆସିଯିବ କୋଶ୍ଚିନ୍, ସତ୍ୟବାଦୀ ବନ ବିଦ୍ୟାଳୟର ପତନ କେଉଁ କାରଣ ପାଇଁ ହୋଇଥିଲା? ତ ଏଇ ଯଦି ସେଇଟା 2 ମାର୍କ ଥିବ, ତ ତୁମେ କ'ଣ ଦୁଇରୁ ତିନିଟା ପଏଣ୍ଟ ଲେଖିଦେବ। ଆଗ ଟିକେ ଏକ୍ସପ୍ଲେନ୍ କରିବ କୋଉଥିପାଇଁ ହେଇଥିଲା, ଦେନ୍ ତାର ଏଇ ଭିତରୁ ଦୁଇ ତିନିଟା ପଏଣ୍ଟ ଲେଖିଦେବ। ଯଦି 5 ମାର୍କ ଆସୁଛି, ତାହେଲେ ଏକ୍ସପ୍ଲେନ୍ କରିବା ସହିତ ତୁମେ କ'ଣ କରିବ, ଏଇ ପାଞ୍ଚଟା ପଏଣ୍ଟକୁ ମଧ୍ୟ ଲେଖିକି ଆସିବ। ତାହେଲେ ଯାଇକି ତୁମେ ଫୁଲ୍ 5 ଟୁ 5 ମାର୍କ କରିପାରିବ। ଓକେ, ଆମେ ଦେଖିବା ଆମର ଏଜୁକେସନର ମାର୍କ କେଉଁଥିରେ କ'ଣ ରହିଛି, ଆମର ପ୍ରାକ୍ଟିକାଲରେ କେତେ ରହୁଛି, ଥିଓରିରେ କେତେ ରହୁଛି, କୋଶ୍ଚିନ୍ ପାଟର୍ନ କେମିତି, ତାର ସିଲାବସ୍ କ'ଣ। ସିଲାବସ୍ ପିଲେ ତୁମ ପାଖରେ ଆଭେଲେବୁଲ୍ ଅଛି ତ? ଯଦି ଅଛି ମୋତେ ନିହାତି କହିବ, ଯଦି ନାହିଁ ଆମେ ନିହାତି ଗୋଟେ ଭିଡ଼ିଓଟେ ନେଇକି ଆସିବା, ସେଥିରେ ସିଲାବସ୍ ଡିସ୍କସନ୍ କରିବା, କୋଶ୍ଚିନ୍ ପାଟର୍ନ ଡିସ୍କସନ୍ କରିବା, କେଉଁ ୱେରେ କୋଶ୍ଚିନ୍ ପଡ଼ୁଛି କ'ଣ, ସବୁ ଜିନିଷ ଆମେ ଡିସ୍କସନ୍ କରିବା। ତାହେଲେ ଯାଇକି ତୁମ ଡାଉଟଟା କ୍ଲିୟର ହେଇଯିବ। ଓକେ, ଭାବୁଛି ସମସ୍ତଙ୍କ ପାଖରେ, ପ୍ରାୟ ପିଲା ପାଖରେ ସିଲାବସ୍ ଆଭେଲେବୁଲ୍ ଥିବ। ଓକେ, ସିଲାବସ୍ ବି ଡାଉନଲୋଡ୍ କରିଦିଅ ପିଲେ, ତୁମର ମିଳିଯିବ, ତୁମର ସିଲାବସ୍ ନିହାତି ମିଳିଯିବ, ତ ଡାଉନଲୋଡ୍ କରିଦିଅ। ତ ଏଇ ପାଞ୍ଚଟି କାରଣ ଯୋଗୁଁ କ'ଣ ହେଇଥିଲା, ଆମର ସତ୍ୟବାଦୀ ବନ ବିଦ୍ୟାଳୟ ଆଉ ଆଗକୁ ଯାଇପାରିଲା ନାହିଁ। ରେଡ଼ି? ବୁଝିଲ? ସବୁ କ୍ଲିଅର ହେଲା ତୁମର? କ'ଣ ଗୋପବନ୍ଧୁ ଦାସଙ୍କ ଅବଦାନ ଶିକ୍ଷା କ୍ଷେତ୍ରରେ କ'ଣ ରହିଛି, ସମ୍ପୂର୍ଣ୍ଣ ରୂପେ ତୁମର ଚାପ୍ଟର କ୍ଲୋଜ୍। ଦେନ୍ ଆମେ ଆଉ ଗୋଟେ ନ୍ୟୁ ଚାପ୍ଟର ନେବା, କିନ୍ତୁ ତା ପୂର୍ବରୁ ବର୍ତ୍ତମାନ ପିଲେ କ୍ଲାସ୍ ସରିନି, ଯାଅ ନାହିଁ, କ୍ଲାସ୍ ସରିନି ଆହୁରି। ତୁମର ମାନେ ମୋର କାମ ସରିଲା, ବର୍ତ୍ତମାନ ତୁମ କାମ ଅଛି। ତୁମ କାମ କେମିତି ନ କରି ଚାଲିଯିବ? ଆଦୌ ନୁହଁ। ନିହାତି ଭାବରେ ତୁମର ଏଫର୍ଟସ୍ ଦିଅ। ଆସିଲା ତୁମର ଟର୍ନ, ଆସିଲା ତୁମର। ତ ତୁମ ଟର୍ନ ଆସିଲା ତ କୋଶ୍ଚିନ୍ର ଆନ୍ସର ମୋତେ ନିହାତି କହିବ। କାହାର ମୁଁ ଯେତେଟା ଯେଉଁ କୋଶ୍ଚିନ୍ ଦେଇଛି, କାହାର 10ରୁ 10 ରହୁଛି ମୋତେ ନିହାତି କହିବ। ଯାହାର ଯେତେ ବି ରହୁଛି ମୋତେ ନିହାତି କହିବ, ଯେତେ ବି 8, 9, 7, 3 ଯାହା ବି ରହୁଛି। କାରଣ ମୁଁ ଭାବୁଛି ପ୍ରାୟ ପିଲା 10ରୁ 10 ରହିବ, କାରଣ ଆମେ କ୍ଲାସ୍କୁ ପୁରା ଡିଟେଲ୍ସରେ ବୁଝେଇ ଦେଇଛନ୍ତି। ଓକେ, ତା ସେଇ ତାକୁ ନେଇକି ଆମେ କୋଶ୍ଚିନ୍ ଆଣିଛନ୍ତି। ତ କୋଶ୍ଚିନ୍ ବହୁତ ଇଜି ଅଛି ସମ୍ପୂର୍ଣ୍ଣ ରୂପେ। ତ ପ୍ରଥମ କୋଶ୍ଚିନ୍ କ'ଣ ରହୁଛି? ଗୋପବନ୍ଧୁ ଦାସଙ୍କ ଜନ୍ମ କେବେ ହୋଇଥିଲା? କେବେ ହୋଇଥିଲା? ଯଦି ମନେ ନାହିଁ ତୁମକୁ ଆଉ ଗୋଟେ ଯୋଉ ଗୋଟେ ପିଲା ଦେଖ, ମତେ କ'ଣ ସେ ଯୋଉ ନଅଙ୍କ ଦୁର୍ଭିକ୍ଷ ପାଇଁ କହିଥିଲେ ଯେ 1866, ମୁଁ କହିଥିଲି 1899ର, କିନ୍ତୁ ମୁଁ ତାକୁ ପିରିୟଡ଼ଟା ବୁଝେଇଥିଲି ଯେ 1877ରେ ହେଇଥିଲା କ'ଣ ଗୋପବନ୍ଧୁଙ୍କ ଜନ୍ମ। ତ ଏମିତି ପିଲେ ଏଇ ୱେରେ ଯଦି କିଏ ମନେ ରଖିଛ ତ ନିହାତି କାମରେ ଆସିଯିବ। ଓକେ, ତ କ'ଣ ନା ଆମର ଗୋପବନ୍ଧୁ ଦାସଙ୍କ ଜନ୍ମ ହୋଇଥିଲା କେବେ? କେବେ ହୋଇଥିଲା ପିଲେ? 1877 ମସିହାରେ ପୁରୀର ସୁଆଣ୍ଡ ଗ୍ରାମରେ ତାଙ୍କର ଜନ୍ମ ହୋଇଥିଲା। ରେଡି? ନେକ୍ସଟ, ଗୋପବନ୍ଧୁ ଦାସଙ୍କ ଜନ୍ମସ୍ଥାନ କେଉଁଠି? ସାକ୍ଷୀ ଗୋପାଳପୁର, କଟକ, ସୁଆଣ୍ଡ ଆଉ ପୁରୀ। କୋଉ ଜିଲ୍ଲାରେ ହେଇଥିଲେ? ପୁରୀ। Okay, ready. ଦେନ୍ ଆମେ ଯିବା କୋଉଠି? ଜିଲ୍ଲା ମିଳିଗଲା, ଦେନ୍ ତାଙ୍କର ଏରିଆ ଦେଖିବା। କୋଉ ଏରିଆ? ସାକ୍ଷୀ ଗୋପାଳପୁର ଏରିଆ। ରେଡି? ସେ କହିଛନ୍ତି କ'ଣ ତାଙ୍କର ଗ୍ରାମ ହେଉଛି କ'ଣ? ସୁଆଣ୍ଡ ଗ୍ରାମ। ତ ତିନିଟା ଆମର ଠିକ୍, କିନ୍ତୁ ଆମକୁ ସେ କୋଶ୍ଚିନ୍ ପଚାରିଛି କ'ଣ? ଜନ୍ମ ସ୍ଥାନ। ସ୍ଥାନ କୋଉଟା ଥିଲା? ଓବିୟସଲି ସୁଆଣ୍ଡ ଥିଲା। ଏଇଭଳି କନଫ୍ୟୁଜ, କାରଣ ଆମର ସାକ୍ଷୀ ଗୋପାଳପୁରର କିଛି ଦୂରରେ ଥିଲା, ବାକି ଏଠି ଆମର ବିଦ୍ୟାଳୟ ଥିଲା, ସତ୍ୟବାଦୀ ବନ ବିଦ୍ୟାଳୟ ଥିଲା ସାକ୍ଷୀ ଗୋପାଳପୁର, ପୁରୀ ଜିଲ୍ଲା ଥିଲା, ବାକି ଆମର ସ୍ଥାନଟା କୋଉଠି ଥିଲା? ସୁଆଣ୍ଡ ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ରେଡି? ଦେନ୍ ନେକ୍ସଟ, ଗୋପବନ୍ଧୁ ଦାସକୁ କେଉଁ ଉପାଧିରେ ଜଣାଯାଏ? କେଉଁ ଉପାଧିରେ ତାଙ୍କୁ ଜଣାଯାଇଥାଏ? କୋଉ ଉପାଧି? ଉତ୍କଳ ମଣି, କର୍ମବୀର, ରାଷ୍ଟ୍ରଗୁରୁ ଏଣ୍ଡ ଦେଶବନ୍ଧୁ। ଏଇ ଭିତରୁ କୋଉଟା ହବ ଆନ୍ସର? କୋଉଟା? ମୁଁ କହିଥିଲି ସିଏ ଆମର ଡାଇମଣ୍ଡ ସଦୃଶ୍ୟ, ତ ଆମର ଉତ୍କଳର ମଣି ଗୋପବନ୍ଧୁ ଦାସ। ଓକେ, ଦେନ୍ ସତ୍ୟବାଦୀ ବନବିଦ୍ୟାଳୟ କେବେ ସ୍ଥାପିତ ହୋଇଥିଲା? ଏଇଟା ସମ୍ପୂର୍ଣ୍ଣ ରୂପେ ଇଜିଟା, ଜଷ୍ଟ ଆମର କରିଲେ। ଓକେ, କ'ଣ 1909 ମସିହାରେ। କେବେ ହୋଇଥିଲା? 1909 ଅଗଷ୍ଟ 12ରେ ଆମର ଏଇ ବନ ବିଦ୍ୟାଳୟ ସ୍ଥାପନ କରାଯାଇଥିଲା। ରେଡି? ଦେନ୍ ସତ୍ୟବାଦୀ ବନ ବିଦ୍ୟାଳୟ କେଉଁଠି ସ୍ଥାପନ କରାଯାଇଥିଲା? ସତ୍ୟବାଦୀ ବନ ବିଦ୍ୟାଳୟକୁ ଆମର କେଉଁଠି ସ୍ଥାପନ କରାଯାଇଥିଲା? ସାକ୍ଷୀ ଗୋପାଳପୁର ଠାରେ। ଓକେ, ମୁଁ କହିଲି ପୂର୍ବରୁ ସାକ୍ଷୀ ଗୋପାଳପୁର ଠାରେ ଆମର କ'ଣ ହେଇଥିଲା? ସତ୍ୟବାଦୀ ବନ ବିଦ୍ୟାଳୟକୁ ସ୍ଥାପନ କରାଯାଇଥିଲା। ଦେନ୍ ସତ୍ୟବାଦୀ ବନ ବିଦ୍ୟାଳୟକୁ ଆଉ କେଉଁ ନାମରେ କୁହାଯାଏ? Gurukul school, open school, national school, Bakul Bana Vidyalaya. Obviously ଆମର ଆନ୍ସର କ'ଣ? ଅପସନ୍ ବି, ବକୁଳ ବନ ବିଦ୍ୟାଳୟ। ବୁଝିପାରୁଛ? ଦେନ୍ ଗୋପବନ୍ଧୁ ଦାସ କେଉଁ ଆନ୍ଦୋଳନରେ ଯୋଗ ଦେଇଥିଲେ? କେଉଁ ଆନ୍ଦୋଳନରେ ମନେ ଅଛି? କେଉଁ ଆନ୍ଦୋଳନରେ? ଯେତେବେଳେ ପତନ ଦେଖାଦେଲା। ଓକେ, ଯେତେବେଳେ ପତନ ଦେଖାଦେଲା, ମୁଁ ଏଇଠି କହିଛି ଗୋପବନ୍ଧୁଙ୍କ ଆନ୍ଦୋଳନ। ଗୋପବନ୍ଧୁଙ୍କ ଆନ୍ଦୋଳନ ଯେତେବେଳେ ଅଂଶଗ୍ରହଣ କଲେ, କୋଉ ଆନ୍ଦୋଳନରେ ଅଂଶଗ୍ରହଣ କରିଥିଲେ? 1920 ମସିହାରେ କୋଉ ଆନ୍ଦୋଳନ ହେଇଥିଲା? ଅସହଯୋଗ ଆନ୍ଦୋଳନ ହେଇଥିଲା, ନନ୍ କୋପରେସନ ଆନ୍ଦୋଳନ। ବୁଝିପାରୁଛ? Non cooperation movement. Ready? Fine. Gopabandhu ଦାସଙ୍କ କେଉଁ ଆନ୍ଦୋଳନ ନା non cooperation movement. Okay, then Gopabandhu Das କେଉଁ ପତ୍ରିକା ଲେଖିଥିଲେ? ଗୋପବନ୍ଧୁ ଦାସ କେଉଁ ପତ୍ରିକା ଲେଖିଥିଲେ? ପ୍ରଜାତନ୍ତ୍ର, ଆଶା, ଧରିତ୍ରୀ ନା ସମାଜ? It is correct. Okay, ତ କ'ଣ ଲେଖିଥିଲେ ନା ସମାଜ। ଦେନ୍ ଆସିଲା କ'ଣ? ସତ୍ୟବାଦୀ ବନବିଦ୍ୟାଳୟ କେବେ ବନ୍ଦ ହୋଇଗଲା? ଆରମ୍ଭ ହେଇଥିଲା 1909, ଦେନ୍ ବନ୍ଦ ହେଇଗଲା କେବେ? 1926 ମସିହାରେ। କ'ଣ ହେଇଗଲା? ସେଇ ବିଦ୍ୟାଳୟଟି ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଗଲା। କୋଉ ବିଦ୍ୟାଳୟ? ସତ୍ୟବାଦୀ ବନ ବିଦ୍ୟାଳୟ। ଦେନ୍ ତୁମର ଲାଷ୍ଟ ୱାନ୍ is, କେବେ ଗୋପବନ୍ଧୁଙ୍କର ମୃତ୍ୟୁ ଘଟିଥିଲା? କେବେ ଘଟିଥିଲା? ନିହାତି ଭାବରେ ମୋତେ ଏଇ କୋଶ୍ଚିନ୍ ଆନ୍ସର ତୁମେମାନେ ହିଁ ଦବ। କେବେ ଘଟିଥିଲା ମୁଁ କହିବିନି, 10 ନମ୍ବର କ୍ୱେଶ୍ଚିନ୍, କେବେ ମୃତ୍ୟୁ ଘଟିଥିଲା? ଏଇ ଚାରିଟାରୁ କେଉଁ ଅପସନ୍ଟା ହେବ ଲେଖିବ। ଓକେ, ଅପସନ୍ ନମ୍ବର କ'ଣ ମୋତେ ନିହାତି କହିବ ଏବଂ କେଉଁମାନଙ୍କର 10 ଟୁ 10 ରହିଲା ମୋତେ ନିହାତି ଭାବରେ କହିବ। ରେଡ଼ି? ତ ସମ୍ପୂର୍ଣ୍ଣ ରୂପେ ତୁମର ପିଲେ ଚାପ୍ଟର କ୍ଲୋଜ୍। ଗୋପବନ୍ଧୁ ଦାସଙ୍କର ଯାହା ବି ଶିକ୍ଷା କ୍ଷେତ୍ରରେ ଅବଦାନ ଥିଲା, ସବୁ ଜିନିଷ ଆମେ ବୁଝିଗଲେ, ଜାଣିଗଲେ, ଆଉ କିଛି ବି ନାହିଁ ତାଙ୍କର। ଦେନ୍ ଆମେ ଦେଖାହେବ ଗୋଟେ ନ୍ୟୁ ଶିକ୍ଷାବିତ୍କୁ ନେଇକି, ଆଉ ଗୋଟେ ନ୍ୟୁ ଶିକ୍ଷା ମାନେ କ'ଣ, ଶିକ୍ଷା କ୍ଷେତ୍ରରେ ତାଙ୍କର ଅବଦାନ କ'ଣ ରହିଛି, ତାଙ୍କ ବିଷୟରେ ଆମେ ଆଜି ପୁଣି ଥରେ ଗୋଟେ ନେକ୍ସଟ ଚାପ୍ଟରରେ ଦେଖିବା, ନେକ୍ସଟ ଅଧ୍ୟାୟରେ ଦେଖିବା। ତ ଏବେ ଆଜି ତୁମର କ'ଣ ହେଇଗଲା? ଗୋପବନ୍ଧୁ ଦାସଙ୍କ ଚାପ୍ଟର କ୍ଲୋଜ୍ ହେଲା। ଯାହା ବି ମାନେ ପ୍ରଥମରୁ ଯିଏ ଯଦି ଦେଖୁଛ ଶେଷ ପର୍ଯ୍ୟନ୍ତ, ତାହେଲେ ସେ ନିହାତି ବୁଝିପାରିବ। ଯଦି ବି ତୁମେ ପାର୍ଟ ପାର୍ଟ ଦେଖୁଛ, ଦେନ୍ ତୁମେ ପାର୍ଟ 1ରୁ ଦେଖିବା ଷ୍ଟାର୍ଟ କର ପାର୍ଟ 5 ପର୍ଯ୍ୟନ୍ତ, ଦେନ୍ ତୁମର ଡାଉଟ୍ କ୍ଲିୟର ହେଇଯିବ। ଓକେ ପିଲେ, ତ ଇଏ ଥିଲା ଆଜିର କ୍ଲାସ୍, ଆଜିର ଏପିସୋଡ଼, ଆଜିର ସେକ୍ସନ୍। ତ ତୁମେମାନେ ବହୁତ ଏଫର୍ଟସ୍ ଦେଇକି ଭିଡ଼ିଓଟିକୁ ଦେଖୁଛ, ତ ତୁମକୁ ବହୁତ ଧନ୍ୟବାଦ। ଏବଂ ଯାହା ବି ଡାଉଟ୍ ହେଉଛି ମୋତେ ନିହାତି ପଚାରିବ ପିଲେ, କିଛି ବି ଅବଜେକ୍ସନ୍ ନାହିଁ। ତ ରହିଲି ପିଲାମାନେ, ଦେଖାବ ଗୋଟେ ନ୍ୟୁ ଅଧ୍ୟାୟରେ। ଓକେ, ଆଉ ଜଣଙ୍କୁ ନେଇ, ଆଉ ଜଣ ଗୋଟେ ଶିକ୍ଷାବିତ୍କୁ ଆଣିକି ଆମେ ପୁଣି ଦେଖାହେବ ତୁମ ସହ ଇଣ୍ଟରାକ୍ସନ୍ କରିବା। ଓକେ, ତ ଯାହା ବି ପଢ଼େଇଲି ସବୁକୁ ନୋଟ୍ ଡାଉନ୍ କରୁଥାଅ, ତୁମକୁ ହିଁ ହେଲ୍ପଫୁଲ୍ ହେବ, ଯାହାଦ୍ୱାରା କି ଏକ୍ଜାମ୍ ଟାଇମ୍ରେ ବି ତୁମେ ମାନେ କ'ଣ ରିଭାଇଜ୍ କରିଦେବ ନିହାତି। କାରଣ ଏଜୁକେସନ୍ ଘୋଷା ବିଦ୍ୟା ନାହିଁ ପିଲେ। ଯଦି ବୁଝି ଦେଉଛ ତ ସେଇଟା ପୁରା ମାଇଣ୍ଡରେ ପ୍ରିଣ୍ଟ ହେଇଯିବ। ଆଉ ଯଦି କ୍ଲାସ୍କୁ ଭଲସେ ଦେଖି ଦେଉଛ, ଦୁଇ ତିନି ଥର ଦେଖି ଦେଉଛ ନା, ତ ତୁମର ଆହୁରି ପ୍ରିଣ୍ଟ ହେଇକି ରହିଯିବ। ତ ଓକେ ପିଲେ, ଆଜିର କ୍ଲାସ୍ ପିଲେ ଏଠି ରହିଲା। ତୁମମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ, ବହୁତ ଏଫର୍ଟସ୍ ଦେଇକି ଭିଡ଼ିଓଟିକୁ ଦେଖୁଛ, ଭଲ ଭଲ ମାନେ କ'ଣ କମେଣ୍ଟ କରୁଛ। ଯାହା ବି ଡାଉଟ୍ ହେଉଛି ମୋତେ ନିହାତି ପଚାରିବ। ତ ରହୁଛି ପିଲାମାନେ, ତୁମେ ସେଥି ପର୍ଯ୍ୟନ୍ତ ଭଲସେ ରୁହ, ଖୁସିରେ ରୁହ, ଶାନ୍ତିରେ ରୁହ। ଦେଖା ହେବ ଗୋଟେ ନ୍ୟୁ ଚାପ୍ଟର, ନ୍ୟୁ ଅଧ୍ୟାୟ। ଜୟ ଜଗନ୍ନାଥ ପିଲାମାନେ, ରହୁଛି, ବାଏ ବାଏ।